Unmuted.
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି, ନାମ ଜପରେ ହିଁ ଏକ ମହାନ ଶକ୍ତି ରହିଛି। ନାମ ଜପ ଏକ ପ୍ରାଚୀନ ସାଧନା ପ୍ରଣାଳୀ। ଭାରତବର୍ଷର ପ୍ରାରମ୍ଭରୁ ଯେତେ ସାଧକ, ଯେତେ ଯୋଗୀ, ଯେତେ ଋଷି, ଯେତେ ତପସ୍ୱୀ ମାନେ ସାଧନା ମାର୍ଗରେ ଅଗ୍ରସର ହେଇଛନ୍ତି ଏବଂ ଏଯାବତ୍ ବା ଆଜି ପର୍ଯ୍ୟନ୍ତ ଆମେ ବି ଯେଉଁମାନେ ସାଧନା ମାର୍ଗରେ ପ୍ରବେଶ କରୁଛନ୍ତି, ସମସ୍ତଙ୍କ ପାଇଁ ନାମ ଜପର ଆବଶ୍ୟକତା ଅନିବାର୍ଯ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ। ମା ନିଜେ କହୁଥିଲେ, ଜପ ହଉଛି ଏକ ଯୋଗ ବା ସହଜ ସାଧନା ସରଳ ଲୋକମାନଙ୍କ ପାଇଁ। ଏ ଯୋଉ ସାଧନା ପ୍ରଣାଳୀ, ସବୁଠାରୁ ଯୋଉମାନେ ସରଳ ଏବଂ ସାଧାରଣ ଲୋକମାନେ ସାଧନାର ବିଶେଷ ଉଚ୍ଚତର ଶିଖରକୁ ଯୋଉମାନେ ଯାଇପାରୁନାହାନ୍ତି, ସେଇମାନଙ୍କ ପାଇଁ ନାମ ଜପ ହଉଛି ଗୋଟେ ସବୁଠାରୁ ସହଜ ସାଧନା ପ୍ରଣାଳୀ। ଜପ is a yoga for simple people ବୋଲି ମା କହୁଥିଲେ। ଆଧ୍ୟାତ୍ମିକ ସାଧନା ଦିଗରେ ପ୍ରତ୍ୟେକ ସାଧକ ଯୋଉମାନେ ନାମ ଜପ କରନ୍ତି, ସେମାନେ ଏହାର ଫଳପ୍ରଦ ଅବସ୍ଥାକୁ ପ୍ରାପ୍ତ ହେଇଛନ୍ତି। ପ୍ରକୃତରେ ଆମେ ବୁଝିବା ଯେ ଜପ କହିଲେ କଣ। ଜପର ପ୍ରକୃତ ଅର୍ଥ ହଉଛି ଗୋଟିଏ ନାମକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବା। ଜଣେ ଯେତେବେଳେ ସେ ଜପ କରେ, ଜପ ମାଧ୍ୟମରେ ତ ଅନେକ ପ୍ରକାର ସହାୟତା ଆମକୁ ମିଳେ, କିନ୍ତୁ ଗୋଟେ ପ୍ରଥମ ସହାୟତା ହଉଛି ଜଣେ ସାଧକ ବା ଜଣେ ଭକ୍ତ ଯେତେବେଳେ କୌଣସି ଏକ ତାର ଇଷ୍ଟର ନାମକୁ ଯେତେବେଳେ ଜପ ସେ କରେ, ପ୍ରଥମ ସାହାଯ୍ୟ ହଉଛି ସେ ଯେତିକି ସମୟ ଜପ କଲା, ଅନ୍ତତଃ ସେତିକି ସମୟ ଆଉ ବାହାର ଚିନ୍ତା, ବାହାର ଭାବନାରୁ ସେ ମୁକ୍ତ ହେଇଗଲା। ଜପ କରିବା ସମୟରେ ଅନ୍ତତଃ ଯୋଉ ବିଚାର ସବୁ ଆମ ମସ୍ତିଷ୍କକୁ ଆସିବା କଥା, ତା ଆସିପାରିଲା ନାହିଁ। କାରଣ ପ୍ରତ୍ୟେକ ସାଧକମାନଙ୍କ ପାଇଁ ଏ ଯୋଉ ଚିନ୍ତା, ଏଇ ଭାବନା ବା ଯୋଉ ବିଚାର, ସେ ସବୁ ଏତେ ଆମକୁ ବ୍ୟସ୍ତ କରାଏ, ଏତେ ଅସ୍ଥିର କରାଏ। ଏଇ ଚିନ୍ତା ବିଚାରରୁ ମୁକ୍ତ ପାଇଁ କେତେ କେତେ କଠିନ ଯୋଗ ପ୍ରଣାଳୀ ମଧ୍ୟ ସାଧକମାନେ ଅବଲମ୍ବନ କରନ୍ତି। କେମିତି ଚିନ୍ତାକୁ ବନ୍ଦ କରାଯିବ, ବିଚାରକୁ କେମିତି ବନ୍ଦ କରାଯିବ, କେତେ ପ୍ରକାର କଠିନ ସାଧନା ପ୍ରଣାଳୀ ବି ଅଛି। କିନ୍ତୁ ଜପ ଗୋଟେ ଏମିତି ସାଧନା ପ୍ରଣାଳୀ, ଆପଣ ଯଦି ଜପ ବି କିଛି ସମୟ କଲେ ଅନ୍ତତଃ ଦେଖିବେ, ସେଇ ସମୟ ଭିତରେ ଅନ୍ତତଃ ବାହାର ଚିନ୍ତା ଆମ ଭିତରକୁ ଆଉ ପ୍ରବେଶ କରିପାରେ ନାହିଁ। ଅନ୍ତତଃ ଏଇଟା ଗୋଟେ ପ୍ରଥମ ଲାଭ। ଯେତିକି ସମୟ ଆମେ ଭଗବାନଙ୍କ ନାମକୁ ଜପ କରୁ ବା ଆମର ଇଷ୍ଟଙ୍କ ନାମକୁ ଆମେ ସ୍ମରଣ କରୁ, ଅନ୍ତତଃ ସେତିକି ସମୟ ବାହାର ଚିନ୍ତା ଭାବନାରେ ଆମେ ମୁକ୍ତ ହେଇଯାଉ। କୋଉ ମନ୍ତ୍ର ଜପ କଲେ ବା କୋଉ ନାମ ସ୍ମରଣ କଲେ କଣ ଲାଭ ହବ, ଏ କଥା ଜାଣିବା ବହୁତ ଆବଶ୍ୟକ। ଏ ବିଷୟରେ ଗୋଟେ ପ୍ରକୃତ ଜ୍ଞାନ ବି ରହିବା ଆବଶ୍ୟକ ସାଧକ ମାନଙ୍କର। ପ୍ରତ୍ୟେକ ନାମର ତ ଶକ୍ତି ଅଛି ଏବଂ କେଉଁ ନାମରେ କଣ ପ୍ରକାର ଶକ୍ତି ଅଛି, କୋଉ ନାମକୁ ସ୍ମରଣ କଲେ ବା ଜପ କଲେ କି ପ୍ରକାର ଶକ୍ତି ମିଳିବ, ଏଇ ବିଷୟରେ ସାଧକର ଯଥାର୍ଥ ଜ୍ଞାନ ରହିବା ବହୁତ ଆବଶ୍ୟକ। ସାଧାରଣତଃ ଜଣେ ଡାକ୍ତର ଉପରେ ବିଶ୍ୱାସ ରଖିକି ସେ ଟାବଲେଟ ଖାଉଛି, ସେମିତି ନାମ ଉପରେ ମଧ୍ୟ ବିଶ୍ୱାସ ରଖିକି ଆମେ ବି ଜପ କରିବା ଆବଶ୍ୟକ। ଆପଣ ନାମ କହନ୍ତୁ ବା ମନ୍ତ୍ର ବି କହନ୍ତୁ, ୟାକୁ ଜଣେ ଯେତେବେଳେ ବୁଝିକି ଜପ କରିବ, ତାର ଅଧିକ ଫଳ ମିଳେ। କିଛି ନ ବୁଝିକି ଜପ କଲେ ବି ତାର ଫଳ ଅଛି, ତାର ଉପକାରିତା ଅଛି, ତାର ଆବଶ୍ୟକତା ବି ଅଛି। କିନ୍ତୁ ଜଣେ ଯେତେବେଳେ ନାମକୁ ବୁଝିଗଲା ବା ସେ ମନ୍ତ୍ରକୁ ବୁଝିଗଲା, ବୁଝିକି ଜପ କଲେ ତାର ଅଧିକ ଫଳ ମିଳେ। ମନେ କରାଯାଉ ଆପଣ ଘରେ କାନ୍ଥରେ ଲେଖିଛନ୍ତି "କ୍ରୋଧ ପରମ ଚଣ୍ଡାଳ", କିନ୍ତୁ ସବୁଦିନ ଆପଣ କଥା କଥାକେ କ୍ରୋଧ ପ୍ରକାଶ କରୁଛନ୍ତି, ତାହେଲେ ସେ ଲେଖିବା ଲାଭ କଣ? ଲେଖା ହେଇଛି କ୍ରୋଧ ପରମ ଚଣ୍ଡାଳ, କିନ୍ତୁ ସବୁଦିନ ଆପଣ କ୍ରୋଧ ପ୍ରକାଶ କରୁଛନ୍ତି, ତାହେଲେ ସେ ଲେଖାରେ କିଛି ଅର୍ଥ ନାହିଁ। ଲେଖିଲେ ମଧ୍ୟ ସେ ଲେଖାକୁ ଆପଣ ବୁଝି ନାହାନ୍ତି। ସେମିତି ଆମେ ନାମକୁ ସ୍ମରଣ କରୁଥିବା, ନାମକୁ ଜପ କରୁଥିବା, କିନ୍ତୁ ସେ ନାମ ପ୍ରତି ଯଦି ଆମର ଆନ୍ତରିକ ଭାବ ଯଦି ନଥିବ, ଯଦି ଠିକ ଭାବରେ ବୁଝି ନଥିବା ସେ ନାମର ଉପକାରିତା କଣ, ସେ ନାମ କହିଲେ କିଏ, ତାହେଲେ ସମ୍ୟକ ହୁଏତ ଫଳ ମିଳିପାରେ। କିନ୍ତୁ ଯଦି ଆପଣ ବୁଝିଯିବେ, ତାର ବହୁ ମାତ୍ରାରେ ଫଳ ଅଛି, ତାର ବହୁ ମାତ୍ରାରେ ଆବଶ୍ୟକତା ଅଛି।
ସେଥିପାଇଁ ଶାସ୍ତ୍ର ଲେଖା ହେଇଛି, ତଦ୍ ଜପ ତଦର୍ଥ ଭାବନମ। ଆପଣ ଯାହାକୁ ଜପ କରୁଛନ୍ତି, ତାର ଭାବକୁ ମଧ୍ୟ ବୁଝିକି ଜପ କରନ୍ତୁ। ସେ କହିଲେ ଜପ କର, କିନ୍ତୁ ଅର୍ଥକୁ ବି ବୁଝ। ତଦ୍ ଜପ ତଦର୍ଥ ଭାବନମ ବୋଲି କୁହାଗଲା। ମନ୍ତ୍ର ଜପର ଗୋଟେ ପ୍ରଣାଳୀ ଅଛି ବୋଲି ମା ବି ଲେଖିଛନ୍ତି। ସେ କହିଲେ ଯୋଉମାନେ ମନ୍ତ୍ର ଜପ କରିବେ, ସେମାନଙ୍କ ପାଇଁ ଗୋଟେ ଜପ କରିବାର ଗୋଟେ ସ୍ୱତନ୍ତ୍ର ପ୍ରଣାଳୀ ଅଛି। ସବୁ ଜିନିଷର ଯେମିତି ଗୋଟେ ଡିସିପ୍ଲିନ ବା ଶୃଙ୍ଖଳା ଅଛି ବା ଗୋଟେ ପ୍ରଣାଳୀ ଅଛି, ଜପର ମଧ୍ୟ ସେମିତି ଗୋଟେ ପ୍ରଣାଳୀ ଅଛି। ଜପ କରିବା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ମଧ୍ୟ ଦରକାର। ମାନସିକ ସ୍ତରରେ ଆପଣ କହନ୍ତୁ, ଚେତନା ସ୍ତରରେ କହନ୍ତୁ, ଜପ କରିବା ପାଇଁ ଆମର ଗୋଟେ ପୂର୍ବ ପ୍ରସ୍ତୁତି ଦରକାର। ପୂର୍ବ ପ୍ରସ୍ତୁତି କଣ? ଆପଣ ସ୍ନାନ ଶେଷ କରିବେ ବା ଶୌଚାଦି କାର୍ଯ୍ୟ ଶେଷ କରିବେ, ଗୋଟେ ପବିତ୍ରତା ଶରୀରରେ ଅର୍ଜନ କରିକି, ମନରେ ପବିତ୍ରତା ଅର୍ଜନ କରିକି ଆପଣ ଜପ କରିବେ ଏବଂ ତାର ଯୋଉ ଫଳ ମାନସିକ ସ୍ତରରେ ଆପଣଙ୍କୁ ଯେତିକି ସେ ପ୍ରଶାନ୍ତି ଦବ, ଯେତିକି ଆନନ୍ଦ ଦବ, ସେତିକି ଯଦି ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଯଦି ଆପଣ ଶୌଚ ପବିତ୍ରତା ଅର୍ଜନ କରିନଥିବେ, ହୁଏତ ଜପ କରିବେ, ବେଶୀ କିଛି ଫଳ ଆପଣଙ୍କୁ ନ ମିଳିପାରେ। ଏବଂ ପୁଣି କୋଉ ଜପର ପ୍ରଣାଳୀ ହଉଛି କଣ ନା, ଶବ୍ଦକୁ ଶବ୍ଦ ଠିକ ଭାବରେ ଉଚ୍ଚାରଣ ନ କଲେ ତାର ଅର୍ଥ ବି ଠିକ ହବନି। ଆପଣ ଯୋଉ ମନ୍ତ୍ର ଜପ କରନ୍ତୁ ବା ଯୋଉ ନାମକୁ ସ୍ମରଣ କରନ୍ତୁ ବା ଜପ କରନ୍ତୁ, ତାର ଶବ୍ଦକୁ ଶବ୍ଦ ମଧ୍ୟ ଠିକ ଭାବରେ ଉଚ୍ଚାରିତ ହେବା ଦରକାର। ଉଦାହରଣ ସ୍ୱରୂପ ଯେମିତି ଧରନ୍ତୁ ଗୋଟେ ଶବ୍ଦ କୁହାଯାଉଛି ଆତ୍ମା, ଆଉ ଗୋଟେ ଶବ୍ଦ କୁହାଯାଉଛି ଆତ୍ମ। ଏ ଶବ୍ଦ ଭିତରେ ଶୁଣିବାକୁ ବେଶୀ କିଛି ତଫାତ ନାହିଁ। ଆତ୍ମା ଆଉ ଆତ୍ମ ଭିତରେ ଶୁଣିବାରେ ବେଶୀ କଣ ତଫାତ, କିନ୍ତୁ ତାର ଅର୍ଥ ଯଦି ବୁଝିବେ, ଦେଖିବେ ତାର ବହୁତ ତଫାତ ଅଛି। ଜଣେ ଜଣେ ଲୋକ ଲେଖନ୍ତି ଆତ୍ମଜୀବନୀ। ଆତ୍ମଜୀବନୀ ମାନେ ନିଜ ଜୀବନୀ ବା ନିଜ ଜୀବନ ବିଷୟରେ ଜଣେ ଲେଖୁଛି। କିନ୍ତୁ ଆତ୍ମା କହିଲେ ସ୍ୱୟଂ ଭଗବାନଙ୍କର ଏକ ଅଂଶ। ଆତ୍ମା ହଉଛନ୍ତି ସ୍ୱୟଂ ଭଗବାନ ପ୍ରତିଭୁ, ଭଗବାନଙ୍କର ଶକ୍ତି। କିନ୍ତୁ ଆତ୍ମା କହିଲେ ମୁଁ ନିଜେ। ଆତ୍ମା ଆତ୍ମ ଏ ଦିଟା ଯାକ ଶବ୍ଦ ଏକା ଭଳି ଶୁଭିଲେ ବି ମଧ୍ୟ ଏକା ଅର୍ଥ ତାର ନୁହଁ। ଏମିତି ବହୁ ଶବ୍ଦ ବି ଅଛି, ଆପଣ ଦେଖିବେ ଅନେକ ଶବ୍ଦ ଗୁଡାକ ପାଖାପାଖି, କିନ୍ତୁ ତାର ଅର୍ଥ ବିରାଟ ବିରାଟ ତଫାତ ଭିତରେ ଅଛି। ଧରନ୍ତୁ ଆଉ ଗୋଟେ ଶବ୍ଦ ମୁଁ କହୁଛି, ଗୋଟେ ଶବ୍ଦ ହଉଛି ସରଳ ବା ଆଉ ଗୋଟେ ଶବ୍ଦ ହଉଛି ପରଳ। ସରଳ ପରଳ ବେଶୀ କିଛି ତଫାତ ଭଳିଆ ଲାଗୁନାହିଁ, କିନ୍ତୁ ସରଳ କହିଲେ ଆମେ ଯାହା ବୁଝୁଛୁ, ପରଳ କହିଲେ ଗୋଟେ ଆଚ୍ଛାଦନ ବା ଗୋଟେ ଆବରଣ। ଏ ଶୁଣିବାକୁ ବେଶୀ କିଛି ଅଲଗା ଲାଗୁନାହିଁ, କିନ୍ତୁ ତା ଭିତରେ ଅର୍ଥ ବହୁତ ଅଛି। ଆଉ ଗୋଟେ ଶବ୍ଦ ମୁଁ କହୁଛି ଗୋରସ ଗରଳ। ଆପଣଙ୍କ ହାତକୁ ଯଦି ଜଣେ କିଏ ଗୋରସ ବଢେଇବ, ଆପଣ ଶ୍ରଦ୍ଧାରେ ତାକୁ ନେଇକି ପିଇବେ, କିନ୍ତୁ ଗରଳ ବଢେଇଲେ ନେବେ ନାହିଁ। କାହିଁକି ନା ଆପଣ ଗରଳ କଣ ବୁଝିଛନ୍ତି, ଗୋରସ କଣ ବୁଝିଛନ୍ତି। ବୁଝିଛନ୍ତି ବୋଲି ଗୋରସ ପିଇବେ, ବୁଝିଛନ୍ତି ବୋଲି ଗରଳକୁ ଛୁଇଁବେ ନାହିଁ ବା ଗରଳକୁ ନେବେ ନାହିଁ। ଗରଳ ହଉଛି ବିଷ, ଗୋରସ ହଉଛି କ୍ଷୀର। ତେଣୁ ଶବ୍ଦ ପଛରେ ଗୋଟେ ଅର୍ଥ ଅଛି। ତେଣୁ ଆମେ ଯେତେବେଳେ ନାମ ଜପ କରିବା ବା କୌଣସି ମନ୍ତ୍ରକୁ ଜପ କରିବା, ସେ ମନ୍ତ୍ର ପଛରେ ଗୋଟେ ଅର୍ଥ ଅଛି। ଅର୍ଥକୁ ବୁଝିକି ଜପ କଲେ ତାର ଆମକୁ ବହୁତ ଫଳ ମିଳେ ବା ଉପାଦେୟତା ଆମେ ବହୁତ ପାଆନ୍ତି। ତେଣୁ ଶବ୍ଦ ପଛରେ ଠିକ ଅର୍ଥ ବି ବୁଝିବା ଦରକାର ଏବଂ ଶବ୍ଦକୁ ଶବ୍ଦ ମଧ୍ୟ ଠିକ ଉଚ୍ଚାରଣ କରିବା ଦରକାର। ମା ଏଜେଣ୍ଡାରେ ଲେଖିଛନ୍ତି, ଧ୍ୟାନ ପରେ ଜପ ଗୋଟେ ପ୍ରଣାଳୀ ବୋଲି ସେ କହୁଛନ୍ତି। ଯେମିତି ଧ୍ୟାନ କରିବା ପାଇଁ ପ୍ରଣାଳୀ ଅଛି, ଆପଣ କେମିତି ବସିବେ, ଆପଣଙ୍କର ମେରୁଦଣ୍ଡର ଯୋଉ 6ଟି କେନ୍ଦ୍ର ସେ କେମିତି ରହିବ, ଆପଣ ବେକ କେମିତି ରହିବ, ଆପଣଙ୍କ ମେରୁଦଣ୍ଡ କେମିତି ରହିବ, ଆପଣ କୋଉ ପୋଜିସନରେ ବସିବେ, ଏଟା ଗୋଟେ ଧ୍ୟାନର ମଧ୍ୟ ଗୋଟେ ପ୍ରଣାଳୀ ଅଛି। ସେମିତି ସେ କହିଲେ ଜପର ମଧ୍ୟ ଗୋଟେ ପ୍ରଣାଳୀ ଅଛି। ଆଉ ଆପଣ ଯଦି ସେ ଜପର ପ୍ରଣାଳୀ ଅନୁସାରେ ଯଦି ଆପଣ ଆରମ୍ଭ କଲେ, ସେ ମା କହିଲେ ଅତ୍ୟନ୍ତ କ୍ରିୟାଶୀଳତା ହେଇଯିବ, ସିଧାସଳଖ ଶରୀର ଉପରେ ମଧ୍ୟ ତା ପ୍ରଭାବ ପଡିବ। ମା ଲେଖିଛନ୍ତି, ଜପ has direct action of the body. ଜପ ସିଧାସଳଖ ଶରୀର ଉପରେ କ୍ରିୟା କରେ, ସିଧା ଆମ ଶରୀର ଉପରେ ତାର ପ୍ରଭାବ ପଡେ। ମା ପୁଣି କହିଲେ ଆମ ଭିତରେ ଯୋଉ ଶାରୀରିକ ଉପାଦାନ ସବୁ ଅଛି, ସେ ଶାରୀରିକ ଉପାଦାନକୁ ଗୋଟେ ଦିବ୍ୟ ଉପସ୍ଥିତିରେ ସେ ତାକୁ ଜୀବନ୍ତ କରିଦିଏ। ଆମେ ଯୋଉ ଶରୀରକୁ ନେଇ ବଞ୍ଚୁଛୁ, ଏ ଶରୀର ଭିତରେ ଗୋଟେ ଦିବ୍ୟ ଉପସ୍ଥିତିକୁ ସେ ପ୍ରକାଶ କରିଦିଏ। ମା କହିଲେ ଧ୍ୱନିର ଗୋଟେ ଯାଦୁ ଅଛି। ଆମେ ଯୋଉ ମନ୍ତ୍ରକୁ ଜପ କରିବା, ସେଟା ତ ଗୋଟେ ଧ୍ୱନି ନା, ଗୋଟେ ଉଚ୍ଚାରଣ ବା ଗୋଟେ ଶବ୍ଦ ସୃଷ୍ଟି ହଉଛି, ତା ପଛରେ ଗୋଟେ ଯାଦୁ ଅଛି। କହିଲେ ଗୋଟେ ଯାଦୁ ବିଦ୍ୟା ଅଛି ଧ୍ୱନି। ଭାରତ ବର୍ଷରେ ମନ୍ତ୍ର ଏମିତି ପ୍ରକାର ଥିଲା, ଯୋଉ ମନ୍ତ୍ର ବଳରେ ବର୍ଷା ନହେଲେ ବର୍ଷା କରାହଉଥିଲା, ମନ୍ତ୍ର ବଳରେ ରୋଗରୁ ଆରୋଗ୍ୟ ଆଣି ଦେଇ ହଉଥିଲା, ମନ୍ତ୍ର ବଳରେ ଜଣେ ସନ୍ତାନ ପ୍ରାପ୍ତି ହଉଥିଲା, ମନ୍ତ୍ର ଦ୍ଵାରା ଜଣେ ମୃତ ଲୋକକୁ ମଧ୍ୟ ଜୀବନ ଆସି ଯାଉଥିଲା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି ଆମ ଦେଶରେ, ମରିବା ମନ୍ତ୍ର କୋଉଠି ନାହିଁ। ଜଣେ ମନ୍ତ୍ର ଜପ କରିକି ମୃତ୍ୟୁକୁ ଜୟ କରିଯିବ, କିନ୍ତୁ ମନ୍ତ୍ର ଜପ କଲେ ଯେ ମୃତ୍ୟୁ ପ୍ରାପ୍ତ ହବ ଏମିତି କିଛି ମନ୍ତ୍ର ନାହିଁ। ତେଣୁ ଆମ ଦେଶର ଋଷିମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଲେଖିଛନ୍ତି। ତେଣୁ ସେ ବିଷୟରେ ଯଦି ଆମେ ବୁଝିବା ଏବଂ ଜାଣିବା, ତାର ଫଳାଫଳ ଆମକୁ ବହୁତ ମାତ୍ରାରେ ମିଳିବ। ମାତ୍ରେ ତାର ଫଳାଫଳ ବହୁ ମାତ୍ରାରେ ବହୁ ଗୁଣିତ ହେଇଯିବ। କିନ୍ତୁ ତା ପଛରେ ମୂଳ ଭିତ୍ତି ହଉଛି ଗୋଟେ ଧ୍ୱନି ଆମେ କେମିତି ଉଚ୍ଚାରଣ କରୁଛୁ, ଏଇଟାକୁ ମା କହିଲେ ଗୋଟେ ଅନୁଭୂତିର ବିଷୟ। ଯିଏ ଜପ କରିଛି ସିଏ ଜାଣିଛି। ଜପ ନ କରିଥିବା ଲୋକକୁ ଆପଣ ଯେତେ ପ୍ରକାର କହନ୍ତୁ ଧ୍ୱନିର ଗୋଟେ ଯାଦୁବିଦ୍ୟା ଅଛି, ଧ୍ୱନିର ଗୋଟେ ଶକ୍ତି ଅଛି, ଜପ ଦ୍ଵାରା ଶରୀର ଉପରେ କ୍ରିୟା କରେ, ଏଇଟା ସମସ୍ତେ ଅନୁଭବ କରିପାରିବେ ନାହିଁ। ତେଣୁ ମା କହିଲେ ଜପ ଯୋଉମାନେ କରନ୍ତି ସେଇମାନେ ଜାଣନ୍ତି। ଜପ କାହିଁକି ବେଳେ ବେଳେ ଆମ ଜୀବନରେ ହୁଏ ନାହିଁ? ଆମେ ଲାଗୁଛି ଏଇଟା ସିନା ଗୋଟେ ସହଜ ସରଳ ସାଧନା, କିନ୍ତୁ ଆପଣ ଦେଖନ୍ତୁ ନିଜେ ଅଭ୍ୟାସ କରିକି ଦିନରେ ଆମେ ଜପ କେତେ ସମୟ କରୁଛନ୍ତି ବା କେତେ ଘଣ୍ଟା ଆମେ କରିପାରୁଛନ୍ତି। ଘଣ୍ଟା ତ ବହୁତ ବଡ କଥା, କେତେ ମିନିଟ ମଧ୍ୟ ଆଗ୍ରହର ସହିତ ନିରନ୍ତର ଜପ କରି ଆମ ପାଇଁ କେତେ କଠିନକର କାର୍ଯ୍ୟ ଏବଂ କେତେ କଷ୍ଟସାଧ୍ୟ ମଧ୍ୟ ହେଇଯାଉଛି। ହଉନାହିଁ ସହଜରେ, ହଉନାହିଁ କାହିଁକି? ଏହାର ଗୋଟେ କାରଣ ବି ଅଛି। ଧରନ୍ତୁ ଗୋଟେ ପିଲା ତା ମନ ବହୁତ ଅସ୍ଥିର ଭାବରେ ସେ ବିଚଳିତ ହଉଥିବ, ଆପଣ ତାକୁ ହଠାତ୍ କହିବେ 6 ଘଣ୍ଟା ବସିକି ପାଠ ପଢ ବା 6 ଘଣ୍ଟା ବର୍ତ୍ତମାନ ବସିକି ପଦ୍ମାସନରେ ଧ୍ୟାନ କର, ସେ ପିଲା କେମିତି ବସିବ? ଯିଏ କେବେ ବସି ନାହିଁ, ଯିଏ କେବେ ସ୍ଥିର ହେଇନାହିଁ, ଯିଏ କେବେ ନିଶ୍ଚଳ ଶାନ୍ତ ଭାବରେ ବସି ଅଭ୍ୟାସ କରିନି, ଏକାଥରେ ତାକୁ 6 ଘଣ୍ଟା ବସିକି ଧ୍ୟାନ କରିବା କହିଲେ ସେ ପିଲା ବସିବ, କରିପାରିବ? ଆମେ ଦେଖିଥିବା ଘରମାନଙ୍କରେ ଯେତେବେଳେ ଗୋଟେ ପିଲାକୁ ଜ୍ୱର ହୁଏ, ସେ କୁଇନାନି ବଟିକାଟା ଖାଏନି, ପିତା ବୋଲି ଖାଏନି, କିନ୍ତୁ ମା କଣ କରେ, ରସଗୋଲା ଭିତରେ କୁଇନାନି ବଟିକାକୁ ପୁରେଇକି ଦିଏ। କାରଣ ପିଲା ପ୍ରଥମେ ପିତାକୁ ଖାଇବାକୁ ଭଲ ପାଏନି ବା ପିତା ଖାଇବନି ବୋଲି ମା ରସଗୋଲା ଭିତରେ କୁଇନାନି ବଟିକା ପୁରେଇକି ଦିଏ। ଠିକ ସେମିତି ମଧ୍ୟ ଆମେ ଧ୍ୟାନ କରିପାରୁନୁ, ଜପ କରିପାରୁନୁ, ଏଟା କରିପାରୁନାହୁଁ ବୋଲି ଆମକୁ ଗୋଟେ ସହଜ ସାଧନା ପ୍ରଣାଳୀ କିଛି ଗୋଟେ କୁହାଗଲା ଯେ ଏମିତି ତମେ କିଛି ଆରମ୍ଭ କର। ଯୋଉମାନଙ୍କର ଏକାଗ୍ରତା ଆସୁନାହିଁ, ଯୋଉମାନେ ମୋଟେ ସ୍ଥିର ନୁହନ୍ତି, ସେମାନଙ୍କୁ କୁହାଗଲା 21 ଥର ଜପ କର, ଗୋଟେ ମନ୍ତ୍ରକୁ ବା ଗୋଟେ ନାମକୁ 21 ଥର ଜପ କର, ବା କୋଉଠି କୁହାଗଲା 108 ଥର ଜପ କର। ଲୋକମାନେ କିନ୍ତୁ ଅଲଗା ପ୍ରକାର ବୁଝିଲେ। 21 ଥର ଜପ କର ମାନେ ଧରନ୍ତୁ ଦିନରେ କୌଣସି ମତେ କଠିନକର କାର୍ଯ୍ୟ ଭାବିକି 21 ଥର ଜପ କରିଦେଲେ ବା 108 ଥର ଜପ କରିଦେଲେ, ସାରା ଦିନ ଛାଡ଼ିଦେଲେ। ଏମିତି ପ୍ରକୃତରେ କୋଉଠି କୁହାଯାଏନି। 21 ଥରରୁ 20 ଥର ହେଲେ କିଛି ଅସୁବିଧା ନାହିଁ, କି 22 ଥର ହେଲେ ମଧ୍ୟ କୋଉଠି ମନା କରାଯାଏ ନାହିଁ। 21 ଥର ବୋଲି କାହିଁକି କୁହାଗଲା? ଯୋଉମାନେ ମୋଟେ କିଛି କରିନାହାନ୍ତି ବା କରିପାରୁନାହାନ୍ତି ବା କରିବାକୁ ଚାହୁଁନାହାନ୍ତି, ଅନ୍ତତଃ 21 ଥର କର। ଯିଏ ଜୀବନରେ ମୋଟେ କିଛି କରୁନାହିଁ, 108 ଥର କର। 108 ଥର କରିବା ପାଇଁ ଏଇଟା ଗୋଟେ ଶୃଙ୍ଖଳା ଦିଆଗଲା। କିନ୍ତୁ ଲୋକମାନେ ବୁଝିଲେ ବୋଧେ 108 ଥର ଜପ କରିଦେଲେ ବୋଧେ ସିଦ୍ଧି ମିଳିଯିବ। 108 ଥର ଛାଡିକି 109 ଥର କଲେ କଣ କିଛି ଅସୁବିଧା ହେଇଯିବ କି? ଅସୁବିଧା କିଛି ନାହିଁ, ମନା କରାଯାଏନି 109 ଥର ଜପ କରିବା ପାଇଁ, କି 108 ଥର ଜାଗାରେ 107 ଥର ଜପ କଲେ ମଧ୍ୟ କିଛି ଅଧର୍ମ ହେଇଯିବ ନାହିଁ। କିନ୍ତୁ ଲୋକ କଣ କରନ୍ତି, 107 ଥର ଯଦି ହେଇଗଲା କି 106 ଥର ହେଇଗଲା, ମନ ଭିତରେ ଗୋଟେ ପାପାତ୍ମା ଭାବନା ଆସେ, 106 ଥର କିଛି ପାପ ହେଇଗଲା କି ବା କିଛି ଅଶୁଦ୍ଧ ହେଇଗଲା କି? ଆଉ 108 ଥର ହେଇଗଲା ପରେ ସରିଗଲା, କାର୍ଯ୍ୟ ସିଦ୍ଧି ହେଇଗଲା। 109 ଥର ଜପ କରିବା ପାଇଁ ମଧ୍ୟ କୋଉଠି ବାରଣ କରାଯାଇନି। ଏଇଟା ଗୋଟେ ପ୍ରାକ୍ଟିସ, ଅଭ୍ୟାସ। ଯିଏ ମୋଟେ କରି ନାହିଁ 21 ଥର କରିବ କି 7 ଥର କରିବ କି 108 ଥର କରିବ, ଅଧିକ କଲେ କ୍ଷତି କଣ? ମନେ କରନ୍ତୁ ଆପଣ ସକାଳେ ଗୁରୁଙ୍କୁ ପ୍ରଣାମ କରିଥିଲେ, ଥରେ ଖରାବେଳେ ଆଉ ଥରେ ପ୍ରଣାମ କଲେ କି ସନ୍ଧ୍ୟାରେ ଆଉ ଥରେ ପ୍ରଣାମ କଲେ, କଣ କିଛି ଅସୁବିଧା ହେଇଯିବ? ଦିନରେ 3 ଥର ଗୁରୁଙ୍କୁ ପ୍ରଣାମ କଲେ କି ବାପାଙ୍କୁ 3 ଥର ପ୍ରଣାମ କଲେ କଣ ଅସୁବିଧା ହେଇଯିବ? ସେଠି ଦିନରେ ଆପଣ 3 ଥର 5 ଥର ମାଙ୍କୁ ପ୍ରଣାମ କଲେ କଣ ଅସୁବିଧା ହେଇଯିବ? 10 ଥର 15 ଥର ଗୋଟେ ମନ୍ତ୍ରକୁ ଜପ କଲେ କଣ କ୍ଷତି ହେଇଯିବ? ଏଇଥିପାଇଁ କୁହାହେଇଛି। ତେଣୁ ଆମେ ଯେତେବେଳେ ଗୋଟେ ମନ୍ତ୍ରକୁ ଜପ କରିବା, ୟା ପାଇଁ ଗୋଟେ ସାଧନା ପ୍ରଣାଳୀ ଗୋଟେ ଦିଆଗଲା, ଏତିକି ଥର ଜଣେ ଜପ କରି କରି ଜଣେ ଆଗକୁ ଆଗକୁ ଯିବ। କଣ ହୁଏ ଆମ ଜୀବନରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ପାଠଟା ପଢନ୍ତି, ପାଠ ଯେତେବେଳେ ପଢନ୍ତି, ପାଠଟା ପ୍ରଥମେ ଆଗେ ଆମ ମସ୍ତିଷ୍କକୁ ଆସେ। ଆମେ ଯେତେବେଳେ ଗୋଟେ ବହିଟେ ପଢନ୍ତି ବା ଆମେ ଯେତେବେଳେ ସ୍ୱାଧ୍ୟାୟ କରନ୍ତି, ସେ ଜ୍ଞାନଟା ଆଗେ ଆମ ମସ୍ତିଷ୍କକୁ ଆସେ। ମସ୍ତିଷ୍କକୁ ଆସିଲା ପରେ ତାପରେ ଆମେ ଯାଇ ଖାତାରେ ଲେଖନ୍ତି। ପିଲା ଯେତେବେଳେ ପରୀକ୍ଷା ଆଗକୁ ଯାଉଛି, ଯୋଉ ଜ୍ଞାନଟା ମସ୍ତିଷ୍କରେ ଅଛି ଯାଇକି ଖାତାରେ ଲେଖୁଛି। ତେଣୁ ଆଗେ ଜ୍ଞାନଟା ପ୍ରଥମେ ମସ୍ତିଷ୍କକୁ ଆସେ। ମସ୍ତିଷ୍କକୁ ଆସିଲା ପରେ ଯାଇକି ଜଣେ ଖାତାରେ ଲେଖେ। ଜପ ଠିକ ସେମିତିଆ। ଜପ କରିବା ଦ୍ୱାରା କଣ ହବ, ବହିରେ ବର୍ତ୍ତମାନ ଯୋଉ ମନ୍ତ୍ର ଲେଖା ହେଇଛି, ସେ ମନ୍ତ୍ରଟାକୁ ବର୍ତ୍ତମାନ ଆଗେ ମସ୍ତକକୁ ଆଣିଲେ ବା ଆଗେ ମନ ଭିତରକୁ ଆଣିଲେ, ଆମ ଚିନ୍ତା ଭିତରକୁ ଆଣିଲେ। ସେ ମନ ଭିତରକୁ ଆଣିଲା ପରେ ବର୍ତ୍ତମାନ ସେ ମସ୍ତକର ଜ୍ଞାନକୁ ବର୍ତ୍ତମାନ ଜୀବନରେ ଆମେ ପ୍ରୟୋଗ କରିବା। ଆଗେ ମନ୍ତ୍ରଟା ମନ ଭିତରେ ରହିଲା ବା ମସ୍ତିଷ୍କ ଭିତରେ ରହିଲା, ସେ ମନ୍ତ୍ରଟି ବର୍ତ୍ତମାନ ଆମେ ଦୈନନ୍ଦିନ କର୍ମ ଭିତରେ, ଆମ ବିଚାର ଭିତରେ, ଭାବନା ଭିତରେ ଆମେ ବର୍ତ୍ତମାନ ଲଗେଇବା। ବାବା ସେଇପାଇଁ ଲେଖିଲେ, ଜଣେ ସ୍ନାନ କଲା ବେଳେ, ଶୌଚାଦି କାର୍ଯ୍ୟ କଲା ବେଳେ, ଖାଉଥିଲା ବେଳେ, ବିଛଣାରେ ଶୋଉଥିଲା ବେଳେ, ଯେକୌଣସି କର୍ମ କଲା ବେଳେ ମଧ୍ୟ ନିରନ୍ତର ଜପ କରିବା ଉଚିତ। ମା ବି ସେ କଥା ବି ଲେଖିଛନ୍ତି। କହିଲେ ମୁଁ ଯେତେବେଳେ ପୋଷାକ ପରିଧାନ କରୁଥିଲି, ଯେତେବେଳେ ମୁଣ୍ଡ କୁଣ୍ଡଉଥିଲି, ଯେତେବେଳେ ସମସ୍ତ ନିତ୍ୟ ନୈମିତ୍ତିକ କାର୍ଯ୍ୟ କରୁଥିଲି, ସେତେବେଳେ ବି ମଧ୍ୟ ମୁଁ ମନ୍ତ୍ର ଜପ କରୁଥିଲି। ଏଇଟା ମା ବି କରୁଥିଲେ। ଏବଂ ମା ଯୋଉ ମନ୍ତ୍ର ଜପ କରୁଥିଲେ, ଓಂ ନମ ଭଗବତେ ଶ୍ରୀ ଅରବିନ୍ଦ, ଏଇ ମନ୍ତ୍ରକୁ ମା ବହୁତ ଜୋରେ ବଡ ପାଟି କରି ଉଚ୍ଚାରଣ କରି ମଧ୍ୟ ଜପ କରୁଥିଲେ।
ତେଣୁ ଜ୍ଞାନଟା ପ୍ରଥମେ ବହିରୁ ମସ୍ତିଷ୍କକୁ ଆସିଲା, ମସ୍ତିଷ୍କରୁ ବର୍ତ୍ତମାନ ଜୀବନ କ୍ଷେତ୍ରରେ ପ୍ରୟୋଗ ହେଲା। ଅର୍ଥଟା ବୁଝିକି ଯେତେବେଳେ ଆମେ ତାକୁ ତା ଜୀବନରେ କାର୍ଯ୍ୟ ଲଗେଇବା, ସେତେବେଳେ ଆମ ଜୀବନ ଉପରେ ତାର ପ୍ରଭାବ ରହିବ। ଏବଂ ଏ ସଂସାରରେ ଆପଣ ଦେଖନ୍ତୁ, ଯେତେ ପ୍ରକାର ଯଜ୍ଞ ଅଛି, ଯଜ୍ଞ ତ ଅନେକ ପ୍ରକାର ଅଛି। ଯେମିତି ଆମେ କହୁଛୁ ନାମ ଯଜ୍ଞ, ଅଷ୍ଟପ୍ରହରୀ ମାନଙ୍କରେ ଗୋଟେ ଦିନ ଅଛି ନାମ ଯଜ୍ଞ ଦିନ। ନାମ ଯଜ୍ଞ ମାନେ କଣ? ସାରା ଦିନ ସେ ନାମକୁ ଜପ କରାଯାଏ। ଯଜ୍ଞ କହିଲେ ଉତ୍ସର୍ଗ, ତାକୁ ଇଂରାଜୀ ସାକ୍ରିଫାଇସ ବୋଲି କୁହାଯାଉଛି। ଅର୍ଥାତ୍ ସେଇ ଦିନଟି ସ୍ୱୟଂ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଗଲା, ନାମ ଯଜ୍ଞ, ଜପ ଯଜ୍ଞ ବା ଜ୍ଞାନ ଯଜ୍ଞ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଲେ ଯଜ୍ଞାନାଂ ଜପ ଯଜ୍ଞସ୍ମି। ଏ ସଂସାରରେ ଯେତେ ପ୍ରକାର ଯଜ୍ଞ ଅଛି, ଯେତେ ପ୍ରକାର ଯଜ୍ଞ, ଭଗବାନ ଗୀତାରେ କହୁଛନ୍ତି ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ ବ୍ରତ ସଂସ୍କୃତ ପ୍ରଥା। ଦ୍ରବ୍ୟ ଯଜ୍ଞ, ଆପଣ କିଛି ଜିନିଷ ଜଣକୁ ଦାନ କଲେ ବା ଅନେକ ଲୋକଙ୍କୁ ବିତରଣ କଲେ, ତା ଦ୍ରବ୍ୟ ଯଜ୍ଞ। ତପୋ ଯଜ୍ଞ, ତପସ୍ୟା ମଧ୍ୟ ଏକ ଯଜ୍ଞ, ଯୋଗ ମଧ୍ୟ ଏକ ଯଜ୍ଞ। ଆପଣ ସବୁଦିନ ସ୍ୱାଧ୍ୟାୟ କରୁଛନ୍ତି, କିଛି ଗ୍ରୁପ ବସିକି ବା ସାମୂହିକ ଭାବରେ କିଛି ଜଣ ବ୍ୟକ୍ତି ସ୍ୱାଧ୍ୟାୟ କରୁଛନ୍ତି, ସେଟା ମଧ୍ୟ ଏକ ଜ୍ଞାନ ଯଜ୍ଞ। ଏହା ସହିତ ମଧ୍ୟ ସେ କହିଲେ ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହଉଛି ଜପ ଯଜ୍ଞ। ଯଦି ଆପଣ କିଛି ଲୋକ ସାମୂହିକ ଭାବରେ ଯଦି ବସିକି ସବୁଦିନ ଜପ ଯଦି କରୁଛନ୍ତି, ଏହା ଜପ ଯଜ୍ଞ। ସେ କହିଲେ ଯଜ୍ଞାନାଂ ଜପ ଯଜ୍ଞସ୍ମି, ସବୁ ଯଜ୍ଞ ମାନଙ୍କ ଭିତରେ ମୁଁ ହଉଛି ଜପ ଯଜ୍ଞ। ଭଗବାନ ନିଜେ କହୁଛନ୍ତି ମୁଁ ସବୁର ଶ୍ରେଷ୍ଠ ବୋଲି ସେ କହୁଛନ୍ତି। ତେଣୁ ଏଇ କଥାକୁ ଅତୀତର ସାଧକ ମାନେ ବା ଋଷିମାନେ, ଯୋଗୀମାନେ ଏ କଥାକୁ ଜାଣିଥିଲେ ବୋଲି ସେମାନେ ଜପକୁ ଜୀବନରେ ବହୁତ ମାତ୍ରାରେ ଗୁରୁତ୍ୱ ଦେଇଥିଲେ। ଆଉ ଆମ ଯୋଗରେ ବି ମଧ୍ୟ ଜପର କିଛି କମ ଗୁରୁତ୍ୱ ନାହିଁ, ବହୁତ କିଛି ତାର ଗୁରୁତ୍ୱ ଅଛି। ଗୁରୁତ୍ୱ କେତେବେଳେ ଆସିଲା, କୋଉ ପର୍ଯ୍ୟାୟରେ ଜପ ଉପରେ ଗୁରୁତ୍ୱ ମା ଦେଲେ, ଆମେ ସେ କଥାକୁ ଧୀରେ ଧୀରେ ଆଲୋଚନାରେ ପ୍ରବେଶ କରିବା। ଆଗେ ବୁଝିବା ଯେ ଯୋଉ ନାମ ବା ଯୋଉ ମନ୍ତ୍ର, ସେ ମନ୍ତ୍ର ସେ ନାମର ଆବଶ୍ୟକତା କଣ। ମନ୍ତ୍ର ଶବ୍ଦର ଅର୍ଥ ହଉଛି ମନନାତ୍ ତ୍ରାୟତେ ଇତି ମନ୍ତ୍ର। ମନନାତ୍ ତ୍ରାୟତେ, ମନକୁ ଯିଏ ଆମକୁ ତ୍ରାଣ ଦିଏ ବା ମନକୁ ଯିଏ ଆମ ରକ୍ଷା କରେ, ତା ନାଁ ହଉଛି ମନ୍ତ୍ର। ମନକୁ ଯିଏ ରକ୍ଷା କରେ, ମନନାତ୍ ତ୍ରାୟତେ। ତ୍ରାଣ ଶବ୍ଦର ଅର୍ଥ ହଉଛି ଯିଏ ରକ୍ଷା କରେ। ଯେପରି ଆଗରୁ ରାଜା ମହାରାଜା ମାନେ କଣ କରୁଥିଲେ, ମସ୍ତିଷ୍କରେ ଗୋଟେ ମୁକୁଟ ପିନ୍ଧୁଥିଲେ, ତାକୁ ଶିରସ୍ତ୍ରାଣ ବୋଲି କୁହାଯାଏ। ତାମାନେ ମସ୍ତକକୁ ସେ ରକ୍ଷା କରେ ବୋଲି ଶିରସ୍ତ୍ରାଣ। ଗୋଟେ ଶବ୍ଦ ଅଛି ପରିତ୍ରାଣ, ରକ୍ଷା କରିବା ନାଁ ତ ହଉଛି ପରିତ୍ରାଣ। ତେଣୁ ମୁଣ୍ଡକୁ ଯିଏ ରକ୍ଷା କରିବ ସେ ହେଲା ଶିରସ୍ତ୍ରାଣ। ତେଣୁ ଯେତେବେଳେ ଜଣେ ବାରମ୍ବାର ଉଚ୍ଚାରଣ କଲା, ସେଟା ଆଗେ କଣ ହେଲା ନା, ଆଗେ ତା ମନ ଭିତରେ ରହିଲା। ଅର୍ଥାତ୍ ଆମେ ଦେଖନ୍ତୁ, ଆମ ମନରେ, ଆମ ମନ ଭିତରେ ସାହିତ୍ୟ ଅଛି, ଇତିହାସ ଅଛି, ଭୂଗୋଳ ଅଛି, ଗଣିତ ଅଛି, ସଂସ୍କୃତି ସବୁ ଅଛି। ଏଇ ମୁଣ୍ଡ ଭିତରେ ସବୁ କଥା ଅଛି ତ ମନ ଭିତରେ। ତେଣୁ ଗୋଟେ ଜିନିଷକୁ ବୁଝିବା ପାଇଁ ତିନିଟା କଥା ଦରକାର ବୋଲି ଆମ ଶାସ୍ତ୍ରରେ ଲେଖା ହେଇଛି। ଗୋଟେ ହଉଛି ଶବ୍ଦ, ଆଉ ଗୋଟେ ହଉଛି ଅର୍ଥ, ଆଉ ଗୋଟେ ସମ୍ବନ୍ଧ। ଶବ୍ଦ, ଅର୍ଥ, ସମ୍ବନ୍ଧ। ପ୍ରତ୍ୟେକ ଜିନିଷର ଗୋଟେ ଶବ୍ଦ ଅଛି, ପ୍ରତ୍ୟେକ ବସ୍ତୁର ମଧ୍ୟ ଗୋଟେ ନାଁ ଅଛି, ତାର ମଧ୍ୟ ଗୋଟେ ଅର୍ଥ ଅଛି ଏବଂ ତା ସାଙ୍ଗରେ ମଧ୍ୟ ସମ୍ବନ୍ଧ ଅଛି। ଯେମିତି ଆମେ ଧର ଘୋଷିଛନ୍ତି ମଣିଷ ଭିତରେ ଭଗବାନ ଅଛନ୍ତି, ପ୍ରତ୍ୟେକ ମନୁଷ୍ୟ ଭିତରେ ଭଗବାନ ବିରାଜମାନ କରୁଛନ୍ତି, କିନ୍ତୁ ଜଣେ ଆଉ ଜଣଙ୍କୁ ହତ୍ୟା କରୁଥିବ, ବୁଝିଛି ବା ଘୋଷିଛି ଶବ୍ଦଟା ମଣିଷ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଜଣଙ୍କୁ ହତ୍ୟା କରୁଛି, ତାମାନେ ସେ ଶବ୍ଦଟା ଖାଲି ସିନା ଶୁଣିଛି ବା ଘୋଷିଛି, ଅର୍ଥଟା ବୁଝିନି। ଯଦି ବୁଝୁଥାନ୍ତା ଆଉ ଜଣେ ଭିତରେ ଭଗବାନ ଅଛନ୍ତି ବୋଲି, ତାହେଲେ ସେ ହତ୍ୟା କରିବା କାହିଁକି ଯାଆନ୍ତା? ବା ଆମେ ଘୋଷିଛନ୍ତି ପିତାମାତାଙ୍କୁ ଭକ୍ତି କରିବା ଉଚିତ, କି ଜଣେ ରାତି ପାଇଲେ ପ୍ରତିଦିନ ପିତାମାତାଙ୍କୁ ଗାଳି କରୁଥିବ, ବାକ୍ୟଟା ସେ ଘୋଷିଛି ବା ମନେ ରଖିଦେଇଛି, ବାକ୍ୟଟାକୁ ସେ ବୁଝି ନାହିଁ। ଯଦି ବୁଝୁଥାନ୍ତା ତାହେଲେ ଗାଳି କରନ୍ତା ନାହିଁ। ତ ଏଇଭଳିଆ ମାନେ ମନେ ରଖିବା ବା ଘୋଷିବାରେ ଏହାର ବିଶେଷ କିଛି ମୂଲ୍ୟ ନାହିଁ। ବିଶେଷ ମୂଲ୍ୟ ସେତିକି ବେଳେ ହବ ଯେତେବେଳେ ଜଣେ ମନେ ରଖିକି ତାର ଅର୍ଥ ଯେତେବେଳେ ବୁଝିବ ଏବଂ ଜୀବନର ଯେତେବେଳେ ପ୍ରୟୋଗ କରିବ। ମନ୍ତ୍ର ବି ସେମିତିଆ। ଆମେ ଯେତେବେଳେ ମନ୍ତ୍ରଟାକୁ ଶୁଣିଦେଲେ ବା ମନ୍ତ୍ରଟା ମନେ ରହିଗଲା, ସେ ମନ୍ତ୍ର କଣ, ତାର ଉପକାରିତା କଣ, ସେ ମନ୍ତ୍ର କୋଉଠୁ ଆସିଲା, ସେ ମନ୍ତ୍ର କୋଉ କୋଉ ଅକ୍ଷରକୁ ନେଇକି ହେଲା, ତାକୁ ବୁଝିଲେ ତାର ଫଳପ୍ରଦ ଅବସ୍ଥାଟା କଣ ବୁଝିଲେ ସେ ଯାଇକି ଆମ ଜୀବନ ଉପରେ ତାର ପ୍ରଭାବ ବହୁତ ରହିବ। ଆମକୁ କାହିଁକି କୁହାଯିବ ଜପ ଗୋଟେ ପ୍ରଣାଳୀ ବୋଲି ମା କାହିଁକି କହିଲେ ନା, ପ୍ରଥମେ ଆମେ ସ୍ଲେଟରେ ଅ ଆ ବଢାନ୍ତି। ଅ ଆକୁ କାହିଁକି ଗୋଟେ ପିଲା ବାରମ୍ବାର ମଡାଏ ନା, ବାରମ୍ବାର ବାରମ୍ବାର ମଡେଇଲେ କଣ ହବ ନା, ସେ ଅ ଆ ଯୋଉ ଅକ୍ଷରଟି ବଙ୍କା ଟଙ୍କା ହେଇଥିଲେ ଧୀରେ ଧୀରେ ସୁନ୍ଦର ହବ ବା ଅକ୍ଷରଟି ଗୋଲ ହବ। ସେମିତି ଜଣେ ଯେତେବେଳେ ଜପ ଭଲ କି କରିପାରୁନି, ବାରମ୍ବାର ବାରମ୍ବାର ଜପ କଲେ କଣ ହବ, ସେ ଜପଟା ଯେତେବେଳେ ତାର ଅଭ୍ୟାସରେ ପରିଣତ ହେଇଯିବ, ଖାଇଲା ବେଳେ ବି ଜପ ହବ, ଚାଲିଲା ବେଳେ ବି ଜପ ହବ, କଥା କହିଲା ବେଳେ ଜପ ହବ, ଶୋଇଥିଲା ବେଳେ ଜପ ହବ। କିନ୍ତୁ ବାରମ୍ବାର ଅଭ୍ୟାସ କରିଦେଲେ ଧୀରେ ଧୀରେ ତା ଶାରୀରିକ ସ୍ତରରେ ମଧ୍ୟ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ଆପଣ ଦେଖିଥିବେ ଯୋଉମାନେ ପ୍ରଥମେ ହାରମୋନିୟମ ଅଭ୍ୟାସ କରନ୍ତି, ହାରମୋନିୟମ ଅଭ୍ୟାସ କଲା ବେଳେ ଯେତେବେଳେ ସେ ପ୍ରଥମେ ସାରେ ଗାମା ବୋଲି କହୁଥିବେ, ଆଖିଟା ସେ ହାରମୋନିୟମ ରିଡ୍ ଉପରେ ଥିବ। ଯେତେବେଳେ ସେଟା ଅଭ୍ୟାସରେ ପରିଣତ ହେଇଯାଏ, ତାପରେ ଆଉ ହାରମୋନିୟମକୁ ଅନେଇବା ଦରକାର ନାହିଁ।
ସିଆଡେ ଗୁରୁକୁ ଅନେଇକି ବା ଶ୍ରୋତାମାନଙ୍କୁ ଅନେଇକି ମଧ୍ୟ ଜଣେ ଗୀତ ଗାଇପାରିବ। ଏଠି ଆଙ୍ଗୁଠି ଚାଲୁଥିବ, ଗୀତ ବି ମଧ୍ୟ ଠିକ ଥିବ, ତାଳ ଥିବ ଠିକ, ଲୟ ଠିକ ଥିବ, ଛନ୍ଦ ଠିକ ଥିବ ଏବଂ ଗୀତ ମଧ୍ୟ ସୁନ୍ଦର ସୁମଧୁର ହଉଥିବ। କିନ୍ତୁ ପ୍ରାଥମିକ ସ୍ତରରେ ଯେତେବେଳେ ଜଣେ ଗୁରୁ ଶିଖାନ୍ତି, ସିଏ ବର୍ତ୍ତମାନ ହାରମୋନିୟମକୁ ପୁରା ଦେଖିବ, କୋଉଠି ସା, କୋଉଠି ରା, ରେ ବା କୋଉଠି ଗା, କୋଉଠି ମା, ଏସବୁ ଦେଖିବ। ଏଇଟା ଗୋଟେ ଶାରୀରିକ ଅଭ୍ୟାସ। ମା ବି ଠିକ ସେମିତି କହୁଛନ୍ତି, ଜଣେ ଜପରେ ପୁରା ଅଭ୍ୟାସ ତାର ହେଇଯିବ, ସିଏ ତାର ଖାଉଥିଲା ବେଳେ, ଚାଲୁଥିଲା ବେଳେ, ବସିଲା ବେଳେ ମଧ୍ୟ ଜପ ତାର ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯିବ ଏବଂ ସେଇଟା ଆମକୁ ଅଧିକ ସାହାଯ୍ୟ କରିବ। ନ ବୁଝିଲେ କଣ ହୁଏ? ନ ବୁଝିଲେ କଣ ହୁଏ? ମନେ କରନ୍ତୁ ଆପଣ ତେଲୁଗୁ ଭାଷା ବୁଝିନାହାନ୍ତି, ଆପଣଙ୍କୁ ଜଣେ ତେଲୁଗୁ ଭାଷାରେ ଗାଳି କଲେ ବି ଆପଣ କିଛି ପ୍ରତିକ୍ରିୟା ହଉନି, କିନ୍ତୁ ବୁଝିଥିଲେ ପ୍ରତିକ୍ରିୟା ହବ। ତାମାନେ ଶବ୍ଦଟାକୁ ବୁଝିବା ବହୁତ ଦରକାର ବୋଲି ସେଠି ସେ କହୁଛନ୍ତି। ଆଜିକାଲି କିଛି ନ ବୁଝିକି ମଧ୍ୟ ଏ କାର୍ଯ୍ୟ ଅଛି। ଆଜିକାଲି ଆପଣ ଦେଖିବେ ବହୁତ ମନ୍ଦିର ମାନଙ୍କରେ ସକାଳୁ ସକାଳୁ ହେଲେ ମାଇକି ତାର କ୍ୟାସେଟ ବଜେଇକି ତାର ମନ୍ତ୍ର ଜପ କରୁଛି। ସେଥିରେ କାହାର ଲାଭ ହଉଛି? ଯିଏ ବଜଉଛି ତାର ଲାଭ, ନା ସେ ମନ୍ଦିର ଯୋଉମାନେ ପୂଜା କରୁଛନ୍ତି ତାଙ୍କର ଲାଭ, ନା ଶ୍ରୋତା ମାନଙ୍କର ଲାଭ? ଅନ୍ତତଃ କ୍ଷତି ଯଦି ଲାଭ କିଛି ନାହିଁ। କାହିଁକି? ଯୋଉ ଲୋକମାନେ ଭୋରୁ ଭୋରୁ ଟିକେ ଶାନ୍ତିରେ ଶୋଉଥାନ୍ତେ, କିଏ ରୋଗୀ ଟିକେ ଶୋଇଥିବ ବା କିଏ ଛାତ୍ର ଟିକେ ପାଠ ପଢୁଥିବ, ବରଂ ସେମାନଙ୍କୁ ଅଧିକ ଡିଷ୍ଟର୍ବ ସେମାନେ କରନ୍ତି। ମନ୍ତ୍ର ବି ଜପ କରିବା କଥା, ତମେ ଜପ କର, କିନ୍ତୁ କ୍ୟାସେଟ ବଜେଇକି ମାଇକର ଉଚ୍ଚ ସ୍ୱରରେ ଜପ କରିବାର ବା ସେଇ ମନ୍ତ୍ରକୁ ଶୁଣିବାର ଏଥିରେ କିଛି ଆବଶ୍ୟକତା ନାହିଁ। ଠିକ କହନ୍ତି, ହଁ 5 ଜଣିଆ କଥା ତ, ଆଚ୍ଛା 5 ଜଣିଆ କଥା ତ 5 ଜଣ ଶୁଣ, 6 ଜଣ କାହିଁକି ଶୁଣୁଛ? କାରଣ କିଛି ଲୋକ ଚାହାନ୍ତି ତାର ନିରବତା, କିଛି ଲୋକଙ୍କର ଶାରୀରିକ ଅବସ୍ଥା ସେମିତି କିଛି ତ୍ରୁଟି ଥାଏ ଯାହାକି ଶବ୍ଦ ତାଙ୍କ ଭିତରେ ଗୋଟେ କ୍ଷତି ସୃଷ୍ଟି କରିପାରେ। କିଛି ଲୋକ ବୁଝନ୍ତି ନାହିଁ। ଗାଁ ମାନଙ୍କରେ କହନ୍ତୁ, ମନ୍ଦିର ମାନଙ୍କରେ କହନ୍ତୁ, କିଛି ବୁଝନ୍ତୁ ନ ବୁଝନ୍ତୁ ସେ ଶବ୍ଦକୁ ଜୋରରେ ଉଚ୍ଚାରଣ କରି ଶୁଣାନ୍ତି। ଏ କଥାରେ ବିଶେଷ କିଛି ଲାଭ ନଥାଏ। ଭାଗବତରେ ଗୋଟେ ଶବ୍ଦ ଲେଖା ହେଇଛି, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ଲେଖା ହେଇଛି ଭାଗବତରେ, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ଏଟା ସମସ୍ତେ ଭାଗବତ ଶୁଣିଛନ୍ତି, କିନ୍ତୁ ବୁଝିଛି କିଏ? ବୟସ ତୃତୀୟ ପ୍ରାପତେ ତେବେ ଚଳିବ ଭାଗ ମାନେ ବନପଥେ, ମାନେ ଯେତେବେଳେ ତୃତୀୟ ଅବସ୍ଥାରେ ଆପଣ ଆସିଗଲା, ତାମାନେ 50 ବର୍ଷରୁ ଅଧିକ ହେଇଗଲା ମାନେ ଆପଣ ଆଉ ଘରେ ରହିବେ ନାହିଁ, ଜଙ୍ଗଲ ଯିବେ। ଜଙ୍ଗଲ ଯିବେ ମାନେ ତପସ୍ୟା ଜୀବନ ଆଚରଣ କରିବେ, ସାଧନା ଜୀବନ ଆଚରଣ କରିବେ। ଏଇଟା ତ ଶହ ଶହ ବର୍ଷ ବା ହଜାର ବର୍ଷ ଧରି ଲେଖା ହେଇଛି, ଶୁଣିଛୁ, ମନେ ରଖିଛୁ, ବୁଝିନାହୁଁ। ଯଦି ବୁଝୁଥାନ୍ତୁ ତାହେଲେ ବାନପ୍ରସ୍ଥୀ ହୁଅନ୍ତୁ। ଆଉ ଜୀବନରେ ବାନପ୍ରସ୍ଥୀ ହଉନାହୁଁ ମାନେ ବା ଶୁଣିଛୁ ବା ଘୋଷିଛୁ। ବହୁତ ସେମିତି ଶବ୍ଦ ଆମେ ଶୁଣିଛନ୍ତି, ମନେ ରଖିଛନ୍ତି, ବୁଝି ନାହାନ୍ତି। ବୁଝିଗଲେ ଜୀବନରେ ବହୁତ କାମରେ ଆସିବ। ମା କହିଲେ ଓମ୍ ହଉଛି ଭଗବାନଙ୍କର ସ୍ୱାକ୍ଷର। ଭଗବାନ ଯଦି ପଚରାଯିବ ଆପଣଙ୍କ ପରିଚୟ କଣ, ସେ ନିଜେ ଲେଖିବେ Om. Om is the sign of the supreme ବୋଲି ମା କହିଲେ। ଭଗବାନଙ୍କର ଦସ୍ତଖତ ହଉଛି ଓମ୍। ଓମ୍ ଗୋଟେ ଧ୍ୱନି ଏବଂ ସେଇଟା ମା କହିଲେ ସିଧାସଳଖ ଗୋଟେ ଶରୀର ଭିତରେ ଗୋଟେ ସ୍ପନ୍ଦନ ଜାଗ୍ରତ କରାଏ। ଅନ୍ୟ ସବୁ ଶବ୍ଦରେ ଧ୍ୱନି ରହିଛି ଏବଂ ସେ ଶବ୍ଦ ବି ମଧ୍ୟ ତାର ଉପକାରିତା ଅଛି, ତା ବି ମଧ୍ୟ ଭଲ। କିନ୍ତୁ ମା କହିଲେ ସବୁଠାରୁ ଅତ୍ୟନ୍ତ ଶକ୍ତିଶାଳୀ ଫଳପ୍ରଦ ଶବ୍ଦ ହଉଛି ଓମ୍। ଏଇଟାକୁ ମା ବି ଏଜେଣ୍ଡାରେ ଲେଖିଛନ୍ତି। ଓମ୍ ଉପରେ ମାଙ୍କର ବହୁତ କିଛି ଲେଖା ବି ଅଛି। ଓମ୍ ଶବ୍ଦରେ ବି ବହୁତ ଅର୍ଥ ଅଛି। ଓମକୁ ପ୍ରଣବ ବୋଲି କୁହାଯାଏ। ପ୍ରଣବ ଶବ୍ଦ ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ ବି କହୁଛନ୍ତି। ଆଉ ଓମକୁ ମଧ୍ୟ ଏକାକ୍ଷର ବ୍ରହ୍ମ ବୋଲି କୁହାଯାଏ। ଏକାକ୍ଷର ବ୍ରହ୍ମ ମାନେ ଯାହାକୁ ଶ୍ରେଷ୍ଠ ଶବ୍ଦ ବୋଲି କୁହାଯାଏ, ମାନେ ଯାହାଠାରୁ ଅଧିକ ଶ୍ରେଷ୍ଠ ଶବ୍ଦ ବୋଲି କିଛି ନାହିଁ। ଓମକୁ ଯେତେ ଜଣେ ଉଚ୍ଚ ସ୍ୱରରେ ଜପ କରିବ ଏବଂ ତାକୁ କୁହାଯାଏ ଲମ୍ବା ଭାବରେ ଜପ କରିବା, ତା ଖାଲି ଓମ୍ ନୁହଁ, ଓମ୍ ବୋଲି ଜଣେ ଜପ କରିବ। ବହୁତ ଲୋକମାନେ ଓମ୍ ବୋଲି ଉଚ୍ଚାରଣ କରିକି ଓମ୍ ବୋଲି କହନ୍ତି, ମାନେ ଅରେ ଓରେ ଗୋଟେ ଚନ୍ଦ୍ର ବିନ୍ଦୁ ଦେଲା ଭଳି ଜପ କରନ୍ତି। ବ୍ୟାକରଣଗତ ଜ୍ଞାନ ଯୋଉମାନଙ୍କର ନଥାଏ ସେମାନେ ଓ ଲେଖିକି ଉପରେ ଚନ୍ଦ୍ର ବିନ୍ଦୁ ଦିଅନ୍ତି। ପ୍ରକୃତରେ ମନ୍ତ୍ର ଅଛି ଓମ୍, ଓ ମରେ ହଳନ୍ତ। ଯେମିତି ଆପଣ ଲେଖୁଛନ୍ତି କଅଁଳ ଖରା ବା କଅଁଳ ଘାସ, କଣ ପାଖରେ କ ପାଖରେ ଅନୁସାର ଲାଗୁଛି। ଏଠି ଓ ଅଂ ନୁହଁ, ଓମ୍ ବୋଲି କୁହାଯାଉଛି। କାରଣ ଅ ଯୁକ୍ତ ଉ ଯୁକ୍ତ ମ ତିନିଟା ଅକ୍ଷର ଓମ୍। ଅ ର ଅର୍ଥ ଅଛି, ଉ ର ଅର୍ଥ ଅଛି, ମ ର ଅର୍ଥ ଅଛି। ଅ କୁ କୁହାଯାଏ ବ୍ରହ୍ମା, ଉ କୁ କୁହାଯାଏ ବିଷ୍ଣୁ, ମ କୁ କୁହାଯାଏ ମହେଶ୍ୱର। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନିଟି ଚେତନାକୁ ନେଇକି ଓମ୍ ଅକ୍ଷର ଉଚ୍ଚାରଣ କଲାବେଳେ ବହୁତ ଲୋକ ଓମ୍ ବୋଲି କହନ୍ତି ନାହିଁ। ଆପଣ ଦେଖିଥିବେ ବହୁତ ଘର ମାନଙ୍କରେ ଏପଟେ ଲେଖିବେ ଶୁଭ, ସେପଟେ ଲେଖିବେ ଲାଭ, ମଝିରେ ଗୋଟେ ଚିହ୍ନ ଦେଇକି ଓ ଲେଖିକି ଉପରେ ଚନ୍ଦ୍ର ଲଗାଏ। ପୁରା ଏଟା ଭୁଲ। ଓମ୍ ବୋଲି କୁହାଯିବ। ଓ ମରେ ହଳନ୍ତ ଦେଇକି ଉଚ୍ଚାରଣ କଲେ ଏଇଟା ହଉଛି ଯାହା କୁହାଯାଏ ଶବ୍ଦର ଯଥାର୍ଥତା, ଠିକ ଶବ୍ଦ। ତେଣୁ ଭୁଲ ଶବ୍ଦ ଉଚ୍ଚାରଣ କଲେ ଭୁଲ ଶବ୍ଦର ମଧ୍ୟ ଭୁଲ ଫଳ ଅଛି। କାରଣ ପ୍ରତ୍ୟେକ ଶବ୍ଦର ଯେହେତୁ ଅର୍ଥ ଅଛି, ତେଣୁ ଶବ୍ଦକୁ ଠିକ ଠିକ ଉଚ୍ଚାରଣ କଲେ ତାର ଫଳ ବି ମଧ୍ୟ ଅଛି। ମା କହିଲେ ମହାକାଶରେ ଓମ୍ ଶବ୍ଦ ଉଚ୍ଚାରଣ କଲା ବେଳେ ଗୋଟେ ଗୁଞ୍ଜାୟମାନ ସ୍ୱର ସୃଷ୍ଟି ହୁଏ ଏବଂ ତାହା ଆମ ସିଧାସଳଖ ତନ୍ତ୍ରୀ ଆଉ ନାଡି ଉପରେ ମଧ୍ୟ କ୍ରିୟାଶୀଳ ହୁଏ। ଆମ ଶରୀର ଭିତରେ ନାଡି ତନ୍ତ୍ରୀ ଉପରେ ମଧ୍ୟ କ୍ରିୟାଶୀଳ ହୁଏ। ସୃଷ୍ଟି ଆରମ୍ଭରେ ଓମ୍ ଥିଲା ଏବଂ ସୃଷ୍ଟି ଶେଷରେ ବି ମଧ୍ୟ ଓମ୍ ଅଛି। ଓମକୁ କୁହାଯାଏ, ଇଏ ହଉଛି ସୃଷ୍ଟିର ଆରମ୍ଭ ଆଦି ବିନ୍ଦୁ ଏବଂ ଓମ୍ ହଉଛି ସୃଷ୍ଟି ମଧ୍ୟ ଶେଷ ବିନ୍ଦୁ। ଗୀତାରେ କହିଲା, ପ୍ରଣବ ସର୍ବବେଦେଷୁ ଶବ୍ଦକ୍ଷେ ପୌରୁଷଂସୁ। ପ୍ରଣବ ସର୍ବବେଦେଷୁ, ସେ କହିଲେ ସକଳ ବେଦମାନଙ୍କ ଭିତରେ ମୁଁ ହଉଛି ପ୍ରଣବ। ପ୍ରଣବ ମାନେ ଓମ୍। ଓମ୍ ହଉଛି ଏମିତି ଏକ ମନ୍ତ୍ର, ଏଟାକୁ ମା ବି ଲେଖିଛନ୍ତି, ମା ନିଜେ କହୁଛନ୍ତି। ଏଠି କାହିଁକି ମା ଓମ୍ ଉପରେ ଏତେ ଗୁରୁତ୍ୱ ଦେଲେ? ଯେହେତୁ ମା ନିଜେ ତ ଆଉ ନିଜର ମନ୍ତ୍ର ଜପ କରିବେ ନାହିଁ। ମା କଣ ନିଜେ ନିଜ ନାମକୁ ଜପ କରିବେ କି? ନିଜେ ମା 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 ବୋଲି କହିବେ କି? ଯେହେତୁ ମା ନିଜେ ନିଜର ନାମକୁ ଜପ କରିବେ ନାହିଁ, ମା ନିଜେ କଣ କଲେ? ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ଏଇ ମନ୍ତ୍ର ଆମକୁ ଦେଲେ। ଆହୁରି ଅନେକ ମନ୍ତ୍ର ବି ଦେଲେ ଏବଂ ଆମକୁ ମଧ୍ୟ ମା ନାମ ଜପ କରିବା କିଛି ଅସୁବିଧା ନାହିଁ ବୋଲି ବାବା ସିଧାସଳଖ ଲେଖିଲେ। ମା ବି ଗୋଟେ ଲେଖିଛନ୍ତି, "If something wrong happens, at once repeat my name ମା ମା।" ଯଦି ତମର କିଛି ବି ଅସୁବିଧା ଦେଖାଦିଏ, ତାହେଲେ ମୋରି ନାମ ସାଙ୍ଗେ ସାଙ୍ଗେ ମା ମା ବୋଲି ଜପ ବି କର। ଏକଥା ବି ମା ବି କହିଛନ୍ତି। କିଛି ଯଦି ଜୀବନରେ ଅସୁବିଧା ଆସୁଛି, ତାହେଲେ ସାଙ୍ଗେ ସାଙ୍ଗେ ମୋରି ନାମ ମା ମା ଜପ କର ବୋଲି କୁହାହେଲା। ତେଣୁ ମା ନିଜେ କହିଲେ, ଶରୀର ରୂପାନ୍ତର ପାଇଁ ଯଦି କିଛି ବିଶେଷ ବାଟ ଅଛି, କୌଣସି ଯଦି ଗୋଟେ ବାଟ ଅଛି, ସେ ବାଟ ହଉଛି ନାମ ଜପ। ଶରୀରକୁ ଯିଏ ରୂପାନ୍ତର କରିବ, ସେଇ ଯୋଉ ସାଧନା ପ୍ରଣାଳୀ, ସେଇ କାର୍ଯ୍ୟ କେବଳ ଜପ ଦ୍ୱାରା ହିଁ ହେବ। ଶରୀର ରୂପାନ୍ତର ଦିଗରେ ମା ଯେତେବେଳେ ଅଧିକ ଅଧିକ ଯେତେବେଳେ ନିଜେ ମନୋନିବେଶ କଲେ, ଜପକୁ ଅଧିକ ଗୁରୁତ୍ୱ ଦେଲେ। ଯଦି ଏଟା ସାଧନାର ପ୍ରାରମ୍ଭିକ ସମୟରେ ଆଶ୍ରମରେ ଏତେ ମାତ୍ରାରେ ଗୁରୁତ୍ୱ ଦିଆଯାଇ ନଥିଲା। ଶ୍ରୀ ଅରବିନ୍ଦ ଯେତେବେଳେ ଶରୀର ତ୍ୟାଗ କଲେ 1950 ମସିହା ପରଠାରୁ, ମା ଦେଖିଲେ ଶରୀର ରୂପାନ୍ତର ପାଇଁ ଯଦି ସବୁଠାରୁ ଅଧିକ ଯଦି କିଏ ବାଧା ସୃଷ୍ଟି କରୁଛି, ସିଏ ହଉଛି ଆମର ଅବଚେତନା ଏବଂ ସିଏ ହଉଛି ଆମର ନିଶ୍ଚେତନା। ଅବଚେତନା ପରେ ନିଶ୍ଚେତନା ପରେ ଯିଏ ପ୍ରବେଶ କରିକି ରୂପାନ୍ତର କାର୍ଯ୍ୟ କରିପାରିବ, ସିଏ ହଉଛି ନାମ ଜପ। ଏପରିକି ଶ୍ରୀମଦ ସାବିତ୍ରୀ ମଧ୍ୟ ଲେଖିଛନ୍ତି, ଯେତେବେଳେ ଅଶ୍ୱପତି ନିଶ୍ଚେତନା ଭିତରେ ପ୍ରବେଶ କରୁଥିଲେ ବା ନିଶ୍ଚେତନା ରାଜ୍ୟ ଭିତରେ ଯେତେବେଳେ ସେ ଯାତ୍ରା କରୁଥିଲେ, ସେତେବେଳେ ତାଙ୍କ ଓଠରେ ହିଁ କେବଳ ନାମ ଜପ ହିଁ ଥିଲା, କେବଳ ହିଁ ନାମ ଥିଲା। ସେତେବେଳେ କେହି ନଥିଲେ। ଯୋଉ ପ୍ରାଣ ରାଜ୍ୟ, ଯୋଉ ସ୍ୱପ୍ନାଲୋକ ରାଜ୍ୟ, ଯୋଉ ସପ୍ତ ଲୋକ ଭିତରେ ଯୋଉ ଯେତେ ଅନ୍ଧକାରମୟ ରାଜ୍ୟରେ ପ୍ରବେଶ କରୁଥିଲେ ଅଶ୍ୱପତି, ସେଇ ଭିତରେ କେବଳ ନାମ ହିଁ ତାଙ୍କର ଏକମାତ୍ର ସମ୍ବଳ ଥିଲା, ନାମ ହିଁ ସେ ଜପ କରୁଥିଲେ। ଏଇଟା 1950 ମସିହା ପରେ ପରେ ମା ଜପ ଉପରେ ଅଧିକ ଗୁରୁତ୍ୱ ଦେଲେ। କାହିଁକି ନା ଦେଖିଲେ ଶରୀର ଭିତରେ ଆମର ଯୋଉ କୋଷାଣୁ ସବୁ ଅଛନ୍ତି, ସେ କୋଷ ଗୁଡାକ ଯେତିକିବେଳେ ରୂପାନ୍ତର ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ମା ସେ ଦେଖିଲେ ସବୁଠାରୁ ବଡ ବାଧା ହଉଛି ଆମର ଶାରୀରିକ ସ୍ତର କୋଷାଣୁ ମାନେ, ଅବଚେତନା କହନ୍ତୁ, ନିଶ୍ଚେତନା କହନ୍ତୁ। ଏଇ ଅବଚେତନା ଉପରେ ଯଦି କିଛି ସାଧନା ପ୍ରଣାଳୀ ଯଦି ଅଛି, ତାହା ହଉଛି ନାମ ଜପ ଏବଂ ଜପକୁ ମା ତାପରେ ବହୁତ ଗୁରୁତ୍ୱ ଦେଲେ। ବାବାଜୀ ମହାରାଜ ତାଙ୍କ ରୂପାନ୍ତର ଯୋଗ ନାମ ଜପ ବହିରେ ସେ ସିଧାସଳଖ ଆରମ୍ଭ ଲେଖିଲେ, ଏହି ରୂପାନ୍ତର ଯୋଗରେ ଦୁର୍ଲଙ୍ଘନୀୟ ବାଧା। ପ୍ରତ୍ୟେକ ସାଧକ ମାନଙ୍କ ଜୀବନରେ ବାଧା ନିଶ୍ଚୟ ଆସିବ। ସେ ଲେଖିଛନ୍ତି ତ, ଏଇ ରୂପାନ୍ତର ଯୋଗରେ ଦୁର୍ଲଙ୍ଘନୀୟ ବାଧା, ଯୋଉ ବାଧାକୁ ଆଜି ପର୍ଯ୍ୟନ୍ତ କେହି ବି ସାଧକମାନେ ଲଙ୍ଘନ କରିନାହାନ୍ତି, ପ୍ରାଚୀନ ଯୁଗର ଯେତେ ସାଧକମାନେ ଏବଂ ବର୍ତ୍ତମାନ ବି ଯୋଉ ସାଧକମାନେ ବି ଅଛନ୍ତି। ବିରୋଧୀ ଶକ୍ତି ରାଜର ମହାନ କୌଶଳପୂର୍ଣ୍ଣ ଆକ୍ରମଣ। ବିରୋଧୀ ଶକ୍ତି ମାନେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ରମଣ କରନ୍ତି ସାଧକମାନଙ୍କୁ। ନିର୍ଦ୍ୱନ୍ଦ୍ୱ ରକ୍ଷା ପାଇଁ ଲକ୍ଷ୍ୟରେ ପହଞ୍ଚିବାର ଏକମାତ୍ର ଅମୋଘ ଅବ୍ୟର୍ଥ ହେଲା। ଏ ଶବ୍ଦ ସବୁ ବାବାଜୀ ମହାରାଜ ରୂପାନ୍ତର ନାମ ବହିରେ ଆରମ୍ଭ ଲେଖିଛନ୍ତି, ଆପଣ ପଢିଛନ୍ତି। ସେ କହିଲେ ଏକମାତ୍ର ଅମୋଘ ଅବ୍ୟର୍ଥ ହେଲା ଛୋଟ ଶିଶୁ ସଦୃଶ ଶ୍ରୀମାଙ୍କ ଚରଣରେ ସମର୍ପଣ କରି ତାଙ୍କ ନାମ ଜପ କରିବା। ସାଧକ ଯେତେବେଳେ ଏଇଭଳି ଗୋଟେ ଶିଶୁର ଭାବନା ଯେତେବେଳେ ଜପ କରେ, ସେତେବେଳେ କଣ ହୁଏ? ମା ଭାଗବତୀଙ୍କର କୃପା, ଆଶୀର୍ବାଦ, ସୁରକ୍ଷା ତା ଚାରିପଟେ ଗୋଟେ ଘେରିକି ରହିଲା ଭଳି ସେ ରହେ। ଶ୍ରୀ ଅରବିନ୍ଦ ଲେଟର୍ସ ଅନ୍ ଯୋଗରେ ଗୋଟେ ବାକ୍ୟରେ ସେ କହୁଛନ୍ତି, "The divine name is usually in called for protection." The divine name, ଜଣେ ଯେତେବେଳେ ଭଗବାନଙ୍କ ନାମକୁ ଯେତେବେଳେ ଜପ କରେ ବା ଡାକେ, ଇନ୍ କଲ୍ ବୋଲି କହିଲେ ଜଣେ ଯେତେବେଳେ ଡାକେ, ଡାକିବା ମାନେ ତ ଜପ କରିବା। ସେ କହିଲେ ଡାକିଲା ମାନେ କଣ ହବ ନା ଫର ପ୍ରୋଟେକ୍ସନ, ଆପଣଙ୍କୁ ସୁରକ୍ଷା ମିଳିବ। ଜଣେ ବିପଦରେ ପଡିଛି, ଅସୁବିଧାରେ ଅଛି ବା ସଙ୍କଟ ଭିତରେ ଅଛି, ଜଣେ ଜପ କଲା ମାନେ ହିଁ ପ୍ରଥମ କଥା ହଉଛି ଆଗେ ସୁରକ୍ଷା ପାଇଯିବ। ତାପରେ କହିଲେ ଫର ଏଡୋରେସନ, ତା ଭିତରେ ଆରାଧନା ପାଇଁ ଜଣେ ଜପ କରିବ। ଫର ଇନକ୍ରିଜ ଅଫ ଭକ୍ତି, ଯଦି ଜଣଙ୍କ ଭିତରେ ଭକ୍ତି ଆସୁନାହିଁ, ଜଣେ ଜପ କଲେ ହିଁ ତା ଭିତରେ ଭକ୍ତି ଆସିଯିବ, ଶ୍ରଦ୍ଧା ଆସିଯିବ, ସମର୍ପଣ ଆସିଯିବ, ବିଶ୍ୱାସ ଆସିଯିବ। ଜପ ଗୋଟେ ଏମିତି ସାଧନା ପ୍ରଣାଳୀ, ଯଦି ଜଣ ପାଖରେ କିଛି ନାହିଁ କଲେ ହିଁ ହେଇଯିବ। ଜଣ ପାଖରେ ଶରୀରରେ ବଳ ନାହିଁ, ଏକ୍ସରସାଇଜ କଲେ ବଳ ହେଇଯିବ। ଠିକ ସେମିତି ଜଣେ ଜପ କଲେ ହିଁ ଶ୍ରଦ୍ଧା, ଭକ୍ତି, ସମର୍ପଣ, କୃତଜ୍ଞତା ଏ ଭାବ ତାକୁ ଆପେ ଆପେ ଆସିବ। ଏବଂ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ for opening of the inner consciousness. ଜପ କଲେ ଆମ ଆନ୍ତର ଚେତନା ଉନ୍ମୀଳନ ଘଟିବ। ଆମ ଯୋଗର ସବୁଠାରୁ ବଡ କଥା ହଉଛି ଚେତନାର ଉନ୍ମୀଳନ, ଚେତନାକୁ ସାମ୍ନାକୁ ଆଣିବା।
ବା ଅନ୍ତରାତ୍ମାର ଜାଗୃତି ଘଟିବା। ଜପ କରିବା ଦ୍ୱାରା ସେ କହିଲେ ଚୈତ୍ୟ ସତ୍ତା ସାମ୍ନାକୁ ଆସିବ। ଜପ କଲେ ଚୈତ୍ୟ ସତ୍ତା ସାମ୍ନାକୁ ଆସିବ, ଫଳରେ କଣ ହବ? ସେ ଭଗବାନଙ୍କର ସାହାଯ୍ୟ ସୁରକ୍ଷା ପ୍ରତି ମୁହୂର୍ତ୍ତରେ ସେ ପାଇବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମା କହିଲେ, ଜପ ଦ୍ୱାରା କଣ ହବ ନା ଆମ ଚାରିପଟେ ଗୋଟେ ସୁରକ୍ଷାର ବଳ ସଦା ସର୍ବଦା ଘେରିକି ରହିବ। ସୁରକ୍ଷାର ବଳ। ଯେମିତି ପ୍ରହ୍ଲାଦ ସବୁବେଳେ ଜପ କରୁଥିଲେ ବୋଲି ନିଆଁରେ ପ୍ରବେଶ କଲେ ମଧ୍ୟ ନିଆଁ ତାକୁ ଗ୍ରାସ କରିପାରିଲା ନାହିଁ। ସବୁବେଳେ ଜପ କରୁଥିଲେ ବୋଲି ପାହାଡରୁ ଫୋପାଡ଼ି ଦେଲେ ମଧ୍ୟ ତାଙ୍କର କିଛି କ୍ଷତି ହେଲା ନାହିଁ। ସମୁଦ୍ର ନେଇକି ପକେଇଦେଲେ ମଧ୍ୟ ସମୁଦ୍ର ଉଠି ଆସିଲେ, ବା ସର୍ପ ଆଘାତ କରିଲେ ମଧ୍ୟ ସର୍ପର ବିଷ ତାଙ୍କ ଶରୀରକୁ ପ୍ରବେଶ କଲା ନାହିଁ। ଏଇଟା ହଉଛି ଜପର ପ୍ରଭାବ। ମୀରାବାଇଙ୍କୁ ମଧ୍ୟ ସେମିତି ତାଙ୍କ ସ୍ୱାମୀ କେତେ ପ୍ରକାର କଷ୍ଟ ଦେଲେ, ନାଗ ସାପ ପଠେଇଦେଲେ ପେଡିରେ, ସେ ନାଗ ସାପକୁ ମଧ୍ୟ ଯେତେବେଳେ ସେ ଖୋଲିଦେଲେ ସେଟା ଗୋଟେ ମଲ୍ଲି ଫୁଲର ହାର ହେଇଥିଲା। ରଘୁ ଅରକ୍ଷିତଙ୍କୁ ମଧ୍ୟ ସେମିତି ତାଙ୍କ ଶତ୍ରୁମାନେ ମଧ୍ୟ ବିଭିନ୍ନ ପ୍ରକାର କଷ୍ଟ ଚେଷ୍ଟା କରିଲେ। ପ୍ରାଚୀନ ସାଧକ ମାନେ ସମସ୍ତେ ପ୍ରାୟତଃ ଏଇ ଜପର ଏକ ପ୍ରଣାଳୀକୁ ନେଇକି ସେମାନେ ସବୁବେଳେ ହିଁ ସୁରକ୍ଷା ପାଇଛନ୍ତି। ଏ ଦୃଶ୍ୟ ଆପଣମାନେ ସମସ୍ତେ ଜାଣିଛୁ। ହରିଣୀଟିଏ ବିପଦରେ ପଡିକି ଭଗବାନ ପ୍ରାର୍ଥନା କଲା ବା ଡାକିଲା, ସିଏ ସୁରକ୍ଷା ପାଇଲା। ଦ୍ରୌପଦୀ ବିପଦରେ ପଡିକି ଡାକିଲେ, ସୁରକ୍ଷା ପାଇଲେ। ସମସ୍ତେ ଯିଏ ବିପଦରେ ପଡିକି ଡାକିଛନ୍ତି ସୁରକ୍ଷା ପାଇଛନ୍ତି। ତା ଡାକିଲା ମାନେ ହିଁ ସୁରକ୍ଷା ଆସିବ। ଡାକିବା ହିଁ ଜପ, ଗୋଟେ ନାମକୁ ବାରମ୍ବାର ଉଚ୍ଚାରଣ କରିବା। ଏପରିକି ଯଦି ଆମ ସାଧନା ମାର୍ଗରେ ବା ଆମ ପ୍ରଣାଳୀରେ ଯଦି ଆମର ଆସ୍ପୃହା ଠିକ ନାହିଁ, ପ୍ରତ୍ୟାଖ୍ୟାନ ବି ଠିକ ହଉନାହିଁ, ସମର୍ପଣ ଯଦି ଠିକ କରି ଆସୁନାହିଁ, ତାହେଲେ ଜପ କଲେ ବି ମଧ୍ୟ ଆସ୍ପୃହା ହବ, ପ୍ରତ୍ୟାଖ୍ୟାନ ହବ, ସମର୍ପଣ ବି ହବ। ଜପକୁ ତିନି ପ୍ରକାର ସାଧକ ମାନେ ବି ତିନି ସ୍ତରରେ କରିପାରିବେ। ତିନି ପ୍ରକାର ସାଧକ ମାନେ କଣ? ଯିଏ ସବୁଠାରୁ ଉଚ୍ଚ ସ୍ତର ସାଧକ ସେମାନେ ବି ଜପ କରିପାରିବେ, ତାଙ୍କ ପାଇଁ ଜପ ସାହାଯ୍ୟ କରିବ। ଯିଏ ସାଧନା ମାର୍ଗରେ କିଛି ଦୂର ଅଗ୍ରସର କରିଛନ୍ତି ବା ଅଗ୍ରସର ହଉଛନ୍ତି, ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧର ସମ୍ମୁଖୀନ ହଉଛନ୍ତି, ସିଏ ବି ଜପ କଲେ ମଧ୍ୟ ସାଧନା ମାର୍ଗରେ ସାହାଯ୍ୟ ପାଇବେ। ଏବଂ ଯୋଉମାନେ କିଛି ବି ଜାଣନ୍ତି ନାହିଁ, ସାଧନା କଣ ଜାଣନ୍ତି ନାହିଁ ବା ଯୋଗ କଣ ଜାଣନ୍ତି ନାହିଁ, ଆଧ୍ୟାତ୍ମିକତା କଣ ଜାଣନ୍ତି ନାହିଁ, କିଛି ଜାଣନ୍ତି ନାହିଁ, ସାଧନାର ABCD ଜାଣନ୍ତି ନାହିଁ କହିଲେ ଠିକ ହବ। ଯିଏ କିଛି ଜାଣେ ନାହିଁ ସେ ବ୍ୟକ୍ତି ମଧ୍ୟ ଜପ କଲେ ବି ମଧ୍ୟ ସେ ବ୍ୟକ୍ତିର ମଧ୍ୟ ସହାୟତା ଆଧ୍ୟାତ୍ମିକ ମାର୍ଗରେ ସେ ପାଇବ, ସେ ଜପ ଦ୍ୱାରା ହିଁ ସହାୟତା ପାଇବ। ତେଣୁ ଇଏ ଏମିତି ଏକ ସାଧନା ପ୍ରଣାଳୀ, ଇଏ ସବୁଠାରୁ ଉଚ୍ଚତର ସାଧକ ମାନେ କରିପାରିବେ, ମଧ୍ୟମ ଧରଣ ସାଧକ ମାନେ ବି କରିପାରିବେ, ଏବଂ ସବୁଠାରୁ ଯିଏ ତଳ ସ୍ତର ସାଧକ ଅଛନ୍ତି, ତଳ ସ୍ତର ସାଧକ ମାନେ ଯିଏ ଆରମ୍ଭ କରୁଛନ୍ତି ପ୍ରାଥମିକ ସ୍ତରରେ ବା ଯିଏ ସାଧନା ମାର୍ଗରେ ନୂଆ ନୂଆ ପ୍ରବେଶ କରୁଛନ୍ତି, ସେମାନେ ମଧ୍ୟ ଜପ କରିପାରିବେ ଏବଂ ଯାହାଦ୍ୱାରା ମଧ୍ୟ ଉପକାର ପାଇପାରିବେ। ତୁଳସୀ ରାମାୟଣରେ ନାମ ଉପରେ ଗୋଟେ ସୁନ୍ଦର କଥା ଲେଖା ହେଇଛି। ନାମ ଉପରେ ସୁନ୍ଦର କଣ? ସେଠି ସେ କହୁଛନ୍ତି ରାମ ନାମ ହଉଛି ମହାମଣି, ମଣି ବୋଲି ତାକୁ ତୁଳନା କରିଛନ୍ତି। ରାମ ନାମକୁ ମହାମଣି ବୋଲି ସେ ତୁଳନା କରିଛନ୍ତି। ଏବଂ ସେ କହିଲେ ତା ମଣି ଦୀପ। ମଣିର ଶବ୍ଦର ଅର୍ଥ କଣ? ଦୀପ ଆଉ ମଣି ଭିତରେ ଗୋଟେ ବିରାଟ ପାର୍ଥକ୍ୟ ଅଛି। ଦୀପର କାମ ହଉଛି ସେ ବି ଜଳେ, ଅନ୍ଧାର ରାତିରେ ବଳିତା ଦେଲେ, ତେଲ ପକେଇଥିଲେ ଦୀପଟା ଜଳେ। କିନ୍ତୁ ଦୀପର ଅସୁବିଧା ହଉଛି ପବନ ହେଲେ ସେ ଲିଭିଯାଏ। ଦୀପ ଜଳିବ, ତେଲ ଦେଲେ ବଳିତା ଦେଲେ ଦୀପ ଜଳିବ, କିନ୍ତୁ ପବନ ହେଲେ ଲିଭିଯିବ। କିନ୍ତୁ ମଣି ପବନ ହେଲେ ଲିଭେ ନାହିଁ। ଦୀପକୁ ଯଦି ତେଲ ନଦେବେ, ଯଦି ବଳିତା ନଦେବେ, ସିଏ ଜଳିବ ନାହିଁ। ଏବଂ ତାକୁ ଜଳା ଯାଏ, ତେଲ ଦେଇକି ତାକୁ ବାରମ୍ବାର ତେଜୁଥିଲେ, ବାରମ୍ବାର ତେଜୁଥିଲେ ଦୀପ ଜଳିବ। ମଣି କିନ୍ତୁ କଣ କରେ? ସେ ନିଜର ଆଲୋକ ଅଛି, ନିଜର ଆଲୋକରେ ଆଲୋକିତ ହୁଏ। ଗୋଟେ ଘର ଭିତରେ ଆପଣ ଦୀପକୁ ଜଳେଇବେ, କିନ୍ତୁ ମଣିକି ଜଳେଇବା ଦରକାର ନାହିଁ। ମଣିଟାକୁ ଯୋଉଠି ରଖିଦେଲେ ମଧ୍ୟ ସେ ଆପେ ଆପେ ଆଲୋକିତ ହେଇଯିବ। ତୁଳସୀ ଦାସ କହୁଛନ୍ତି ଜିହ୍ୱା ରୂପକ ଦ୍ୱାରରେ ନାମ ରୂପକ ମଣି ରଖ ବୋଲି ସେ କହୁଛନ୍ତି। ବାବାଜୀ ମହାରାଜ ତାଙ୍କ ବହିରେ କଥା ବି ଉଦ୍ଧାର କରି କହୁଛନ୍ତି, ଜିହ୍ୱା ହଉଛି ଗୋଟେ ଦ୍ୱାର, ସେ ଜିହ୍ୱା ରୂପକ ଦ୍ୱାରରେ ନାମ ରୂପକ ମଣି ରଖ। ଯେମିତି ଆମ ସମସ୍ତଙ୍କ ଘର ମାନଙ୍କର ଗୋଟେ ଦ୍ୱାର ବନ୍ଧ ଅଛି, ସେ ଦ୍ୱାର ବନ୍ଧରେ ଧରନ୍ତୁ ଆପଣ ଗୋଟେ କ୍ୟାଣ୍ଡେଲ ଜାଳିଦେଲେ, ସେ କ୍ୟାଣ୍ଡେଲ ଜାଳିଲେ କଣ ହୁଏ? ଘର ଭିତରକୁ ଅଧା ଆଲୋକ ପଡେ, ବାହାରକୁ ଅଧା ଆଲୋକ ପଡେ। ସେ ଦୀପଟା ଜଳେ, ଘରକୁ ଆଲୋକିତ କରେ, ବାହାରକୁ ଆଲୋକିତ କରେ। ଯିଏ ଜିଭରେ ଜପ କରୁଛି ବା କଣ୍ଠରେ ଜପ କରୁଛି, ତା ବାହାର ପରିବେଶ ଉପରେ ଜପର ପ୍ରଭାବ ଯେତିକି ପଡୁଛି, ତା ଅନ୍ତର ଚେତନା ଉପରେ ମଧ୍ୟ ସେତିକି ପ୍ରଭାବ ପଡୁଛି। ମା ବି ଲେଖିଛନ୍ତି ସିଧା, ଯେଉଁମାନେ ଜପ କରନ୍ତି ସେମାନଙ୍କ ଚେତନା ଶୁଦ୍ଧ ହେଇଯାଏ, ଆଲୋକିତ ହେଇଯାଏ, ପରିଷ୍କାର ହେଇଯାଏ। ଆଉ ଯେଉଁମାନେ ଜପ କରନ୍ତି ନାହିଁ, ତାଙ୍କ ଚାରିପଟେ ଧୂମ୍ରାଭ କୁଣ୍ଡଳୀକୃତ ଗୋଟେ ବଳୟ ରହିଲା ଭଳି ଘେରିକି ରହିଥାଏ। ତାପରେ ସେମାନଙ୍କୁ ଦେଖିଲେ ବି ମଧ୍ୟ ଜାଣି ହେଇଯାଏ। ଯୋଉମାନଙ୍କର ଯୋଉଟା ଜ୍ଞାନ ଅଛି, ଯୋଉମାନେ ସାଧନାର ଉଚ୍ଚତର ପର୍ଯ୍ୟାୟକୁ ଯାଇଛନ୍ତି, ଜପ କରୁଥିବା ଲୋକ ଜପ ନ କରୁଥିବା ଲୋକକୁ ମଧ୍ୟ ସେମାନେ ଦେଖି ଜାଣିପାରନ୍ତି ବୋଲି କୁହାହଉଛି। ଏବଂ ଜପ ଚାରି ପ୍ରକାର ବୋଲି ଶାସ୍ତ୍ର ମଧ୍ୟ ଲେଖା ହେଇଛି, ପ୍ରାଚୀନ ସାଧନା ପ୍ରଣାଳୀ ଲେଖା ହେଇଛି ଜପ ଚାରି ପ୍ରକାର। ଗୋଟେ ହଉଛି ବୈଖରୀ, ଗୋଟେ ହଉଛି ପଶ୍ୟନ୍ତୀ, ଗୋଟେ ମଧ୍ୟମା, ଗୋଟେ ପରା। ବୈଖରୀ ହଉଛି ଉଚ୍ଚାରଣ କରି ଜପ କରିବା, ପାଟି କରି ଜପ କରିବା, ଜିଭ ଉପର ତଳ ହବ, ଶବ୍ଦ ସୃଷ୍ଟି ହବ, ଶବ୍ଦ ଶୁଭିବ କାନକୁ, ବାରମ୍ବାର ବାରମ୍ବାର ଶବ୍ଦ ଶୁଭିଲେ ବା ଉଚ୍ଚାରଣ ଜପ କଲେ ଏହାକୁ ବୈଖରୀ ବୋଲି କୁହାଯାଏ। ପଶ୍ୟନ୍ତୀ ହଉଛି ଶବ୍ଦ ଶୁଭିବ ନାହିଁ, କିନ୍ତୁ ଓଠ ଉପର ତଳ ହେଇକି ହଲିବ।
ଆପଣ ଓଠରେ ଜପ କରିବେ, ଶବ୍ଦ ଶୁଭିବନି, ବାହାରକୁ ଶୁଭିବ ନାହିଁ। ମଧ୍ୟମା ହଉଛି ଓଠ ବି ପରିବର୍ତ୍ତନ ହବନି, କଣ୍ଠରେ ଜପ କରିବେ, କଣ୍ଠ ସ୍ୱରରେ ଜପ ହବ। ଆଉ ପରା ହଉଛି କଣ୍ଠରେ ବି ଜପ ହବା ଦରକାର ନାହିଁ, ତା ହୃଦୟରେ ଜପ ହବ। ଏବଂ ଯୋଉ ଜପ ନିରନ୍ତର ହବ, ନିରନ୍ତର ଚାଲିଥିବ ବା ଅଖଣ୍ଡ ହବ, ସେ ଜପ ସବୁବେଳେ ଜଣେ ଶୋଇଥିଲା ବେଳେ ମଧ୍ୟ ଜଣେ ସେଇ ଚେତନା ଜପ କରିପାରିବ। ଯେତେବେଳେ ସାଧନା ଜଣେ ବହୁତ ଉଚ୍ଚ ସ୍ତରକୁ ଯାଏ, ଏଇ ପରା ସ୍ତରରେ ମଧ୍ୟ ଯାଇକି ଜଣେ ଜପ କରିପାରେ। ବାବା ସାର୍ ଗୋଟେ ବଢିଆ ପ୍ରଶ୍ନ ଜଣେ ପଚାରିଥିଲେ ଯେ ଜପର ଯଦି ଏତେ ଉପକାରିତା ଅଛି, ଜପ ଦ୍ୱାରା ଯଦି ଆମ ଦେଶରେ ଦସ୍ୟୁ ରତ୍ନାକର ଯଦି ବାଲ୍ମୀକି ହେଲେ, ତାହେଲେ ଆମ ଦେଶର ଭିକାରୀ ମାନେ ତ ଜପ ବି କରୁଛନ୍ତି। ଯେତେବେଳେ ଗୋଟେ ଭିକାରୀ ଭିକ୍ଷା ମାଗିବା ଯାଉଛି କାହା ଦୁଆରକୁ, ସିଏ ବି ତ ଭଗବାନ ନାମ ସ୍ମରଣ କରି ଭିକ୍ଷା ମାଗୁଛି। ତାହେଲେ ରତ୍ନାକର ଯଦି ବାଲ୍ମୀକି ଯଦି ହେଇଗଲେ ଜପ କରିକି, ତାହେଲେ ଆମ ଦେଶ ଲୋକ ଜପ କରି ଭିକ୍ଷା କାହିଁ ମାଗୁଛନ୍ତି? କାହିଁ ଏମାନଙ୍କର ତ କିଛି ପରିବର୍ତ୍ତନ ହଉନି? ବାବା ସାହେବ ଉତ୍ତର ଦେଲେ, କହିଲେ ଯାହାର ଯେମିତି ବିଶ୍ୱାସ, ଦସ୍ୟୁ ରତ୍ନାକରଙ୍କର ବିଶ୍ୱାସ ଥିଲା ଜପ ଦ୍ୱାରା ଜୀବନ ପରିବର୍ତ୍ତନ ହବ, ବିଶ୍ୱାସ ବଳରେ ପରିବର୍ତ୍ତନ ହେଇଗଲେ। ଏଇ ଯୋଉ ଭିକାରୀ ମାନେ ସବୁ ନାମକୁ ସ୍ମରଣ କରୁଛନ୍ତି ବା ନାମକୁ ଉଚ୍ଚାରଣ କରିକି ଯାଇ ଭିକ୍ଷା ମାଗୁଛନ୍ତି, ସେମାନେ ଭିକ୍ଷା ପାଇବା ପାଇଁ ନାମ ଜପ କରୁଛନ୍ତି ବା ନାମଟି ଉଚ୍ଚାରଣ କରୁଛନ୍ତି, ତାଙ୍କର ସେ ନାମ ପ୍ରତି ବିଶ୍ୱାସ ଅଛି କି? ତେଣୁ ନାମ ପ୍ରତି ବିଶ୍ୱାସ ନଥିଲେ ଆପଣ ସେମିତି ଖାଲି ଯଦି ଉଚ୍ଚାରଣ ଯଦି କରିବେ, ବିଶେଷ କିଛି ଫଳ ମଧ୍ୟ ନ ମିଳିପାରେ, ତା ଅର୍ଥ ବୋଧେ ବେଶୀ ଫଳ ମିଳିବ ବୋଲି ସେଥିପାଇଁ କୁହାହଉଛି। ମା ଥରେ କହିଥିଲେ ଦୟାବତୀ ଯେ ସୁରେନ୍ଦ୍ରନାଥ ଦହରଙ୍କର ଯେ ପତ୍ନୀ, ତାଙ୍କୁ କହିଲେ ଅନ୍ତତଃ ଦିନରେ ଦୁଇଥର ସକାଳେ 10 ମିନିଟ, ସନ୍ଧ୍ୟାରେ 10 ମିନିଟ ଜପ ବସି କର। ମା ତ ଆଉ ସମସ୍ତଙ୍କୁ ଡାକି ଜଣେ ଜଣେ କହିବେ ନାହିଁ। ଦୟାବତୀଙ୍କୁ ମା କହିଲେ ସକାଳେ 10 ମିନିଟ, ସନ୍ଧ୍ୟାରେ 10 ମିନିଟ ମୋରି ନାମ ମା ମା ବୋଲି ଜପ କର। ତାମାନେ ଦିନରେ ଏଇଟା ଗୋଟେ ଆମକୁ ଅଭ୍ୟାସ, 10 ମିନିଟରୁ 11 ମିନିଟ ହେଲେ ମଧ୍ୟ କିଛି ମନା ନାହିଁ, କି ମା ବି କହିନାହାନ୍ତି ଯେ ତମେ 10 ମିନିଟ ଜପ କରିବ, 11 ମିନିଟ କରିବ ନାହିଁ। ଯେ ମୂଳରୁ କିଛି କରୁନାହିଁ, ସକାଳେ 10 ମିନିଟ, ସନ୍ଧ୍ୟାରେ 10 ମିନିଟ ବସିକି ସ୍ଥିର ଭାବରେ ଶାନ୍ତ ହେଇକି ଜପ ଜଣେ କରୁ, ଅଧିକ କରିପାରିଲେ ଭଲ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ ଅନନ୍ୟ ଚେତା ସତତମ ଯୋ ମାଂ ସ୍ମରତି ନିତ୍ୟ ସହ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନଃ। ସେ ଅନନ୍ୟ ଚେତା ସତତମ, ଅନନ୍ୟ ମାନେ ନ ଅନ୍ୟ ଆଡେ, ଆଉ କୁଆଡକୁ ମନ ନ ନେଇକି, ଚେତନାକୁ ଆଉ କୁଆଡେ ନ ନେଇକି, ସତତମ ସବୁବେଳେ, ଯୋ ମାଂ ସ୍ମରତି ନିତ୍ୟ ସହ, ଯିଏ ସବୁବେଳେ ମତେ ନିତ୍ୟ ନିରନ୍ତର ସ୍ମରଣ କରୁଛି। ଆମେ ଜାଣିଛନ୍ତି ନବଧା ଭକ୍ତି, ଭକ୍ତି 9 ପ୍ରକାର: ଶ୍ରବଣಂ କୀର୍ତ୍ତନଂ ସ୍ମରଣଂ ଅର୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନಂ। ଶ୍ରବଣ ମଧ୍ୟ ଗୋଟେ ଭକ୍ତି, ସ୍ମରଣ ମଧ୍ୟ ଗୋଟେ ଭକ୍ତି। ତେଣୁ ସ୍ମରଣଟା ହଉଛି ଜପ। ଆପଣ ତାଙ୍କୁ ବାରମ୍ବାର ମନେ ପକାଉଛନ୍ତି, ବାରମ୍ବାର ସ୍ମରଣ କରୁଛନ୍ତି, ତାମାନେ ସେ ନାମକୁ ବାରମ୍ବାର ଭିତରେ ଭିତରେ ସ୍ମରଣ କରୁଛନ୍ତି, ମାନେ ଜପ କରୁଛନ୍ତି। ତେଣୁ 9 ପ୍ରକାର ଭକ୍ତି ଭିତରୁ ମଧ୍ୟ ଜପ ମଧ୍ୟ ଏକ ପ୍ରକାର ଭକ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ଚେତନାକୁ ଯେତେବେଳେ ଜଣେ ଆଉ କୁଆଡକୁ ନ ନେଇକି, ଯେତେବେଳେ ଜଣେ ମତେ ନିରନ୍ତର ସ୍ମରଣ କରେ, ଯୋ ମାଂ ସ୍ମରତି ନିତ୍ୟ ସହ, ଯିଏ ସବୁବେଳେ ମତେ ସ୍ମରଣ କରେ, ତସ୍ୟାହ ସୁଲଭ ପାର୍ଥ, ହେ ପାର୍ଥ, ସେ ବ୍ୟକ୍ତିକୁ ମୁଁ ସୁଲଭରେ ମିଳେ, ସହଜରେ ମିଳେ ବା ସହଜରେ ଧରା ଦିଏ। ନିତ୍ୟ ଯୁକ୍ତ ସେ ଯୋଗିନଃ, ଅର୍ଥାତ୍ ସେଇ ଯୋଉ ଯୋଗୀ ଯିଏ ସବୁବେଳେ ନିତ୍ୟ ଯୁକ୍ତ ଯିଏ ହେଇକି ମୋ ସାଙ୍ଗରେ, ସେ ଯୋଗୀ ପାଖରେ ମୁଁ ସହଜରେ ଧରା ଦିଏ। ନାମ ଜପର ଇଏ ହଉଛି ସବୁଠାରୁ ବଡ ଉପକାରିତା। ପୁଣି ସେ କହିଛନ୍ତି ଅନ୍ତକାଳେ ତ ମାମେବ ସ୍ମରଣ ମୁକ୍ତା କଳେବରମ। ଅନ୍ତକାଳେ ତ ମାମେବ ମାନେ ଜୀବନର ଶେଷ ସମୟରେ ଯିଏ ମତେ ସ୍ମରଣ ମୁକ୍ତା, ମତେ ଯିଏ ସ୍ମରଣ କରିକି ଝ କଳେବରମ, ଯିଏ ଦେହ ତ୍ୟାଗ କରେ, ଜୀବନର ଶେଷ ମୁହୂର୍ତ୍ତରେ ବା ପ୍ରୟାଣ କାଳରେ ବା ଶରୀର ଛାଡ଼ିଲା ବେଳେ ଯିଏ ମତେ ସ୍ମରଣ କରିକି ଦେହ ତ୍ୟାଗ କରେ, ଯ ପ୍ରୟାତି ସମଦ ଭାବମ, ସେ ବ୍ୟକ୍ତି ନିଶ୍ଚୟ ମୋରି ଭାବକୁ ପ୍ରାପ୍ତ ହବ, ଯାତି ନାସ୍ତତ୍ର ସଂଶୟ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଏଇଟା ଗୋଟେ ସବୁଠାରୁ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଜୀବନର ଶେଷ ମୁହୂର୍ତ୍ତରେ ଯିଏ ଭଗବାନଙ୍କୁ ସ୍ମରଣ କରିକି ଦେହ ତ୍ୟାଗ କରେ, ସିଏ କହିଲେ ସେ ବ୍ୟକ୍ତି ନିଶ୍ଚୟ ମୋ ପାଖକୁ ଆସିବ। କିନ୍ତୁ ଜଣେ ଜୀବନର ଶେଷ ମୁହୂର୍ତ୍ତରେ ଭଗବାନ ସ୍ମରଣ କରି ଦେହ ତ୍ୟାଗ କରିବ, ଏ ବିଷୟରେ ଆପଣଙ୍କୁ କିଏ ସେ ନିର୍ଭର ପ୍ରତିଶ୍ରୁତି କିଏ ସେ ଦବ? ସେଇଥିପାଇଁ କୁହାଯାଏ ଜୀବନରେ ଅଭ୍ୟାସ କରୁଥିଲେ ସେଇ ସମୟରେ ହୁଏତ ମନେ ପଡିଯାଇପାରେ। କାରଣ ଜୀବନରେ ଶେଷ ସମୟରେ ଯେତେବେଳେ ଜଣେ ଦେହ ତ୍ୟାଗ କରେ, ସେଟା ଗୋଟେ ମୋହଗ୍ରସ୍ତ ଅବସ୍ଥା, ଗୋଟେ ନିଶ୍ଚେତନ ରାଜ୍ୟକୁ ପ୍ରବେଶ କଲା ଭଳି ଅବସ୍ଥା। ସେତେବେଳେ ମଣିଷର ହୋସ ନଥାଏ, ବ୍ୟକ୍ତିର ଇନ୍ଦ୍ରିୟ ମାନେ କାମ କରନ୍ତି ନାହିଁ, ଆଖି ଚିହ୍ନି ପାରେନି, କାନକୁ ଆଉ ଶୁଭେ ନାହିଁ, ଜିଭରେ ଶବ୍ଦଟା ଉଚ୍ଚାରଣ ହେଇପାରେ ନାହିଁ, ବ୍ୟକ୍ତି ତାର ସ୍ୱାଦ ବି ଜାଣିପାରେନି। ସେତେବେଳେ ଏମିତି ଗୋଟେ ଅବସ୍ଥା, ବ୍ୟକ୍ତିର ମୃତ୍ୟୁର ପୂର୍ବବର୍ତ୍ତୀ ଅବସ୍ଥାଟା ଏକଦମ ସବୁଠାରୁ ମୁମୂର୍ଷୁ ଅବସ୍ଥା ବୋଲି କୁହାଯାଏ। ତେଣୁ ସେତେବେଳେ ବ୍ୟକ୍ତି ଜପ କରିବା ଇଏ କେତେ କଠିନ କାର୍ଯ୍ୟ। କିନ୍ତୁ ଜଣେ ଯଦି ଜୀବନ ସାରା ଅଭ୍ୟାସ କରୁଥିବ, ଅଭ୍ୟାସ କରୁଥିବ, ତାହେଲେ କଣ ହବ? ସେତେବେଳେ ଅବଚେତନାରେ ମଧ୍ୟ, ଯାହାକୁ ଆମେ କହୁଛୁ ନିଦ ବାଉଳିରେ ଭଳିଆ, ବା ତାର ଅବଚେତନା ସ୍ତରରେ ମଧ୍ୟ ସେ ତାର ଆପେ ଆପେ ତାର ଜପ ହଉଥିବ। ତାହେଲେ କଣ ହବ? ସେଇ ସମୟ ଯଦି ବ୍ୟକ୍ତି ଜପ କରିଦିଏ ବା ଯଦି ଜପ ହଉଥାଏ, ତାହେଲେ ବ୍ୟକ୍ତିର ଚେତନା ଭଗବାନ ପାଖକୁ ସିଧାସଳଖ ଚାଲିଯିବ। ଯାହାକୁ ଆମେ ବାରମ୍ବାର ଶୁଣିଛନ୍ତି, ଅଜାମିଳ ପୁଅ ନାମକୁ ଜପ କରିକି ନାରାୟଣକୁ ପ୍ରାପ୍ତ ହେଲା। ପୁଅ ନାମ ନାରାୟଣ ଦେଇଥିଲା। ମୃତ୍ୟୁ ସମୟରେ ସିଏ ଗୋଟେ ମୁମୂର୍ଷ ଅବସ୍ଥାରେ ପଡିଥିଲା। କାରଣ ସମସ୍ତେ ସାଧାରଣତଃ ଲୋକମାନେ ମୃତ୍ୟୁ ସମୟରେ ପୁଅମାନଙ୍କୁ ଖୋଜନ୍ତି, ଝିଅମାନଙ୍କୁ ଖୋଜନ୍ତି କି ନାତିମାନଙ୍କୁ ଖୋଜନ୍ତି କି ନାତୁଣୀମାନଙ୍କୁ ଖୋଜନ୍ତି। ସିଏ ବି ସେମିତି ମଧ୍ୟ ମୃତ୍ୟୁର ପୂର୍ବବର୍ତ୍ତୀ ମୁହୂର୍ତ୍ତରେ ତା ପୁତ୍ରକୁ ଖୋଜିଛି। ତେଣୁ ପୁତ୍ର ନାମ ଯେହେତୁ ନାରାୟଣ ଦେଇଛି ଏବଂ ନାରାୟଣ ନାରାୟଣ ଉଚ୍ଚାରଣ କରି କରି ସେ ନାରାୟଣକୁ ପ୍ରାପ୍ତ ହେଲା। ଏଇଟାକୁ ଯଦି ଗଳ୍ପ ଆକାରରେ ଲେଖା ହେଇଛି, ଏ ଗଳ୍ପ ପତ୍ରରେ ଶିକ୍ଷା କଣ? ସିଏ କଣ ଜାଣିଥିଲା ଯେ ହଁ, ଏମିତି ଗୋଟେ ପୁଅ ନାଁ ନାରାୟଣ ଦେଇଦେବି ଆଉ ଜୀବନର ଶେଷ ମୁହୂର୍ତ୍ତରେ ଏମିତି ପୁଅ ନାଁଟା ଡାକିଦେବି ଆଉ ଜୀବନରେ ନାରାୟଣ ମିଳିଯିବେ? ଏଇ ଭାବନାରେ ସେ କେବେ ନାରାୟଣ ନାଁ ଦେଇନଥିବ। ନାରାୟଣ ନାଁଟା ଭଗବାନ ନାମ ଦିଆଯାଉଥିଲା ବୋଲି ଭଗବାନ ନାମଟା ପୁତ୍ର ନାମ ଦେଇଥିଲା। କିନ୍ତୁ ସେଇ ସମୟରେ ଯେହେତୁ ପୁତ୍ର ପ୍ରତି ତାର ମୋହ ଥିଲା ବା ଆସକ୍ତି ଥିଲା, ଭଗବାନଙ୍କ ଆଡକୁ ଶେଷ ସମୟରେ ମଧ୍ୟ ଜଣେ ଯଦି ଡାକେ ବା ସ୍ମରଣ କରେ, ସେ ଆସକ୍ତି ହଉ ବା ମୋହ ହଉ, ଶେଷରେ ଭଗବାନଙ୍କୁ ସେ ଗ୍ରହଣ କଲା, ଜୀବନରେ ଭଗବାନ ଗ୍ରହଣ କଲା। ଆଉ ଶେଷ ସମୟରେ ଜଣେ ଭଗବାନଙ୍କୁ ବରଣ କରୁଛି, ଜୀବନ ସେ ଆଡକୁ ନିଶ୍ଚୟ ଯିବ। ଇଏ ହଉଛି ଜୀବନର ସବୁଠାରୁ ରହସ୍ୟପୂର୍ଣ୍ଣ କଥା। ଭଗବାନ ପୁଣି ବି କହୁଛନ୍ତି, ଜଂ ଜଂ ବାପି ସ୍ମରଣ ଭାବମ ତ୍ୟଜତ୍ୟନ୍ତେ କଳେବରମ। ଜଂ ଜଂ ବାପି, ଯେମିତି ଯେମିତି ଭାବନା ନେଇକି ଆପଣ ଦେହ ତ୍ୟାଗ କରିବେ, ତ୍ୟଜତ୍ୟନ୍ତେ କଳେବରମ, ଯିଏ ଶରୀର ତ୍ୟାଗ କଲା ବେଳେ ଯୋଉ ଭାବନା ତା ମନ ଭିତରେ ଥାଏ, ତମେ ବ୍ୟକ୍ତି କୌନ୍ତେୟ ସଦା ତଦ୍ଭାବ ଭାବିତ। ହେ କୌନ୍ତେୟ ବା ହେ ଅର୍ଜୁନ, ସେତେବେଳେ ଯୋଉ ଭାବନା ଭିତରେ ଥାଏ ବ୍ୟକ୍ତିକୁ ସେଇ ଭାବନା ହିଁ ମିଳେ। ସେଇଥିପାଇଁ ପ୍ରାଚୀନ ଲୋକମାନେ ବା ପ୍ରାଚୀନ ସାଧୁମାନେ କହନ୍ତି, ଜଣେ ମୃତ୍ୟୁ ପରେ ସାପ ଜନ୍ମ ପାଇଯିବ ବା ବେଙ୍ଗ ଜନ୍ମ ପାଇଯିବ ବା ପଶୁପକ୍ଷୀ ଜନ୍ମ ପାଇଯିବ। କାହିଁକି କହନ୍ତି? ଯଦି ଜଣେ କୌଣସି ପଶୁପକ୍ଷୀକୁ ଚିନ୍ତା କଲା ବା ଯଦି ତାର ଇତର କିଛି ପ୍ରାଣୀମାନଙ୍କ ସହିତ ଯଦି ତା ଭିତରେ ଯଦି ଭାବ ସୃଷ୍ଟି ହେଇଗଲା, ତାହେଲେ ହୁଏତ ସେଇ ଜନ୍ମ ବା ସେଇଭଳିଆ ଆଧାରରେ ଚାଲି ଆସିପାରେ ବୋଲି କୁହାହଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଶ୍ରୀ ଅରବିନ୍ଦ ମାଙ୍କ ସାହିତ୍ୟ ଭିତରେ ବା ଦର୍ଶନ ପ୍ରବେଶ କଲେ, ମନୁଷ୍ୟ ଥରେ ମନୁଷ୍ୟ ହେଇକି ଆସିଲା ପରେ ଏମିତି ଗୋଟେ ସ୍ତରକୁ ଆସିଛି ବିବର୍ତ୍ତନରେ, ସେ ଆଉ ତଳ ସ୍ତରକୁ ଯାଇପାରିବ ନାହିଁ। କାହିଁ ଯାଇପାରିବ ନାହିଁ ନା, ଥରେ କ୍ଷୀରଟା ଘିଅ ହେଇଗଲା ପରେ ଆଉ ଘିଅଟା କେବେ କ୍ଷୀର ହବ ନାହିଁ। ପିଲାଟା ଥରେ ପଞ୍ଚମ କ୍ଲାସକୁ ଚାଲିଗଲା ପରେ ପଞ୍ଚମ କ୍ଲାସରେ ଯଦି ଭଲ ପାଠ ନ ପଢିବ, ହୁଏତ ପଞ୍ଚମ କ୍ଲାସ ରହିବ ବା ବାରମ୍ବାର ବାରମ୍ବାର ପଞ୍ଚମ କ୍ଲାସରେ ପାଠ ପଢିବ, କିନ୍ତୁ ପଞ୍ଚମ କ୍ଲାସରୁ ଆଉ ଏକ କ୍ଲାସକୁ ଆସିବନି, ପ୍ରଥମ ଶ୍ରେଣୀକୁ ଆସିବନି। ପ୍ରକୃତି ବା ବିବର୍ତ୍ତନ ଶକ୍ତି କଣ କରିଛି, ଆମକୁ ଜଳ ସ୍ତରରୁ ପ୍ରାଣ, ପ୍ରାଣ ସ୍ତରରୁ ଆଣିକି ମନ ସ୍ତରରେ ପହଞ୍ଚିଲା ପରେ ବର୍ତ୍ତମାନ ମନ ଯଦି ବିକଶିତ ନ ହବ, ମନ ଯଦି ଦେବତା ଭଳି ନ ହବ, ହୁଏତ ବାରମ୍ବାର ଆପଣ ମନୁଷ୍ୟ ଜନ୍ମ ନେଇକି ଦୁଃଖ କଷ୍ଟ ଜନ୍ମ ମରଣ ଚକ୍ରରେ ବାରମ୍ବାର ସିନା କଷ୍ଟ ଲାଗେ, କିନ୍ତୁ ମଣିଷରୁ ଆଉ ଥରେ କୁକୁର ଜନ୍ମ, ବିଲେଇ ଜନ୍ମ ବା ଘୁଷୁରୀ ଜନ୍ମ, ଏହା ମଣିଷ ପାଖରେ ହେବା ସହଜ ନୁହେଁ। କିନ୍ତୁ ଯଦିଓ ବୋଲି କାହିଁକି କୁହାହଉଛି, ଯଦି ମାନେ କ୍ୱଚିତ କ୍ଷେତ୍ରରେ ବାବା ଏ କଥା ବି ଲେଖିଛନ୍ତି, କ୍ୱଚିତ କ୍ଷେତ୍ରରେ ଯଦି ଜଣଙ୍କର କାହାର ବେଶୀ ପ୍ରାଣଗତ ଯଦି ଆସକ୍ତି ଥିବ, ପ୍ରାଣ ସହ ଦୁର୍ବଳ ଥିବ, ହୁଏତ ତାହେଲେ ସେ ବ୍ୟକ୍ତି ମଧ୍ୟ ପଶୁ ପକ୍ଷୀର ପ୍ରାଣ ସହ ମଧ୍ୟ ପ୍ରବେଶ କରିଯାଇପାରେ। ମନେ କରନ୍ତୁ ଆପଣ ହେଲିକପ୍ଟର ଶିଖିଛନ୍ତି ବୋଲି କଣ ଆପଣ ସାଇକେଲ ଚଲେଇ ପାରିବେ ନାହିଁ କି? ହେଲିକପ୍ଟର ଶିଖିଲେ ମଧ୍ୟ ଆପଣ ଯଦି ସାଇକେଲ ଚଲେଇବା ଶିଖିଛନ୍ତି ବା ଯଦି ଚାହିଁବେ ମୁଁ ଗୋଟେ ଏକ୍ସପିରିଏନ୍ସ ନେବି, ସାଇକେଲ ଚଲେଇ ପାରିବେ। ଆପଣ ମନୁଷ୍ୟ ଜନ୍ମ ହେଇଗଲେ ବୋଲି ଯଦି ଚାହିଁବେ ବର୍ତ୍ତମାନ ମୁଁ ଗୋଟେ ଇତର ପ୍ରାଣୀ ଜନ୍ମ ନେବି, ନେଇ ବି ପାରିବେ ଯଦି ଜଣେ ଇଚ୍ଛା କରେ। କିନ୍ତୁ ସେମିତି ଜଣେ କିଏ କାହିଁକି ଇଚ୍ଛା କରିବ? ସେ କହୁଛନ୍ତି ସେଇ କଥା, ଜଣେ ମନୁଷ୍ୟ ହେଇସାରିଲା ପରେ ଜଣେ ତଳ ସ୍ତରକୁ କାହିଁକି ଆସିବ? ପ୍ରକୃତ ଆଗକୁ ନେଇଗଲା। ତେଣୁ ସେଇଥିପାଇଁ ଜପ ଏତେ ସାହାଯ୍ୟକାରୀ। ବ୍ୟକ୍ତି ବିଛଣାରେ ପଡିଥିଲା ବେଳେ ଶେଷ ମୁହୂର୍ତ୍ତରେ ସେତେବେଳେ କିଛି ଆପଣଙ୍କ କାମ ଦିଏ ନାହିଁ, ନା ପଦବୀ, ନା କ୍ଷମତା, ନା ଧନ, ନା ସମ୍ପତ୍ତି, ନା ପରିବାର, ନା ପୁତ୍ର କନ୍ୟା, କିଛି କାମ ଦିଏନି। କେବଳ ଯିଏ କାମ ଦିଏ, ଓଠରେ ଆପଣ କଣ ଜପ କରୁଛନ୍ତି, କଣ ନାମ, କୋଉ ଭାବ ଆପଣଙ୍କ ଆଖିରେ ଅଛି, ସେଇଟାକୁ ସେ କହିଲେ ଜଂ ଜଂ ବାପି ସ୍ମରଣ ଭାବମ। ଯିଏ ଯୋଉ ପ୍ରକାର ଭାବକୁ ସ୍ମରଣ କରିକି ତ୍ୟଜତ୍ୟନ୍ତେ କଳେବରମ, ଯିଏ ଶରୀର ତ୍ୟାଗ କରେ, ତଂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତ। ସେ ବ୍ୟକ୍ତି ଯଦି ସବୁବେଳେ ନିରନ୍ତର ଯଦି ସେଇ ଭାବନା ଭିତରେ ରହିକି ଶରୀର ତ୍ୟାଗ କରେ, ତାହେଲେ ସେ ବ୍ୟକ୍ତି ସେଇ ଭାବନାକୁ ହିଁ ପ୍ରାପ୍ତ ହୁଏ। ଇଏ ହେଉଛି ଗୋଟେ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ବ୍ୟକ୍ତି ସେଇଟାକୁ ଜୀବନରେ ଅଭ୍ୟାସ କରୁଥିଲେ, ଅଭ୍ୟାସ କରୁଥିଲେ, ଦିନେ ଏମିତି ଗୋଟେ ସମୟ ବା ଏମିତି ଗୋଟେ ଅବସ୍ଥା ଆସେ, ବ୍ୟକ୍ତି ଯାଇକି ସେଇ ଅବସ୍ଥାରେ ପହଞ୍ଚେ। ତେଣୁ ଜପ ତାକୁ ସେଇ ଦିଗରେ ବହୁତ ସାହାଯ୍ୟ କରେ। ବାବା ଭାରତ ଏଇ ଦିଗରେ ବିଶେଷ କଥା ପ୍ରଶ୍ନୋତ୍ତର ମାଧ୍ୟମରେ ଲେଖିଛନ୍ତି ଏବଂ ଶ୍ରୀ ଅରବିନ୍ଦ ମଧ୍ୟ ଲେଟର୍ସ ଅନ୍ ଯୋଗରେ ମଧ୍ୟ ଜପ ଉପରେ ମଧ୍ୟ ବହୁତ ପ୍ରଶ୍ନ ଉତ୍ତର ବି ଦେଇଛନ୍ତି। କେତେକ ସାଧକ ମାନେ ପରବର୍ତ୍ତୀ ସମୟରେ କହିଲେ ଶ୍ରୀ ଅରବିନ୍ଦ ତ ଏତେ ଜପ ଉପରେ ବେଶୀ ଗୁରୁତ୍ୱ ଦେଇନଥିଲେ, ପରବର୍ତ୍ତୀ ସମୟରେ କାହିଁକି ଏତେ ଗୁରୁତ୍ୱ ଦିଆଗଲା? ଶ୍ରୀ ଅରବିନ୍ଦ ଗୁରୁତ୍ୱ ଦେଇଛନ୍ତି, ଯୋଉମାନେ ସେ ବହିକୁ ପଢି ନାହାନ୍ତି ସେମାନେ ମଧ୍ୟ ଏକଥା କହନ୍ତି। ଲେଟର୍ସ ଅନ୍ ଯୋଗରେ ହାରାହାରି 20 ପୃଷ୍ଠାରୁ ଅଧିକ ଜପ ଉପରେ ପ୍ରଶ୍ନର ଉତ୍ତର ବି ସବୁ ଅଛି। ଆଉ ମା ତ ନିଜେ ଏଜେଣ୍ଡାରେ ବି ଜପ ଉପରେ କହିଛନ୍ତି, ମା ତ ନିଜେ ହିଁ ଜପ କରିଛନ୍ତି, ମା ତ କହିଲେ ମୋରି ନାମ ମା ମା ଜପ କର। ତେଣୁ ଆଉ କେତେ ପ୍ରକାର କୁହାଯାଇଥାନ୍ତା। ତେଣୁ ଗୋଟେ ସମୟରେ ଏଇ ସବୁ କଥା ମଣିଷ ଭିତରେ ବିରୋଧ ଶକ୍ତିର ଚିନ୍ତା ଭାବନା ଆସିଲେ ଏଇ କାର୍ଯ୍ୟରେ ମୁଁ ବାଧା ସୃଷ୍ଟି କଲା ଭଳି କହେ। ତେଣୁ ଜପ ସବୁଠାରୁ ଗୋଟେ ସହଜ ପ୍ରଣାଳୀ, ସାଧନାର ଇଏ ଗୋଟେ ସର୍ବୋଚ୍ଚ ସୋପାନ ବୋଲି କୁହାଯିବ। ଆମେ ଯେତେବେଳେ ସେଇଭଳିଆ ଶ୍ରଦ୍ଧା ଆଗ୍ରହ ନେଇ ଜଣେ ଜପ କରେ, ସେଥିପାଇଁ ଲେଖା ହେଇଛି, ଯଦର୍ଥର ଶ୍ରଦ୍ଧା ସ ଏବ ସ, ଯାହାର ଶ୍ରଦ୍ଧା ଯେମିତିଆ ତାକୁ ସେଇଭଳିଆ ଫଳ ବି ମିଳେ। ଆପଣ ଯୋଉ ନାମକୁ ସ୍ମରଣ କରୁଛନ୍ତି ବା ଜପ କରୁଛନ୍ତି, ସେ ନାମ ପଛରେ ସେଇ ଫଳ ମିଳିବ। ଆମ ପାଇଁ ସବୁଠାରୁ ସହଜ ସାଧନା ପ୍ରଣାଳୀ ହଉଛି ମା ନାମ ଜପ କରିବା। କାରଣ ଶ୍ରୀ ଅରବିନ୍ଦ କହିଲେ ମାଙ୍କ ନାମ ବି ସ୍ମରଣ କର, still call to the mother ବୋଲି କହିଲେ। ତଥାପି ମଧ୍ୟ ମାଙ୍କୁ ଡାକ, ମାଙ୍କୁ ଡାକ, ବାରମ୍ବାର ମାଙ୍କୁ ଡାକ ବୋଲି ଶ୍ରୀ କହିଲେ। ଏବଂ ତାର ଯେତେ ପ୍ରକାର ସରଳ ଧାରା, ସରଳ ପ୍ରଣାଳୀ ଲେଖିବା କଥା ବାବା ସେ ବହି ଲେଖିଲେ। ଜପ କେମିତି କରାଯିବ, ଜପର ଉପକାରିତା କଣ, ଜପ ଆମ ଜୀବନରେ କେତେ ଆବଶ୍ୟକତା, ଏ ସବୁ କଥା ଆମେ ବି କରନ୍ତି। କିନ୍ତୁ ସେଇ ଅଭ୍ୟାସକୁ ଯଦି ଆଉ ଟିକେ ବଢେଇ ପାରିବା, ଜୀବନ ଯଦି ତାକୁ ଠିକ ଭାବରେ ଠିକ ପ୍ରଣାଳୀ ଅନୁସାରେ ଯଦି କରିପାରିବା, ଠିକ ଶବ୍ଦକୁ ଉଚ୍ଚାରଣର ସହିତ, ଧ୍ୱନିର ସହିତ, ଶ୍ରଦ୍ଧାର ସହିତ ଅର୍ଥ ବୁଝି ଯଦି କରିପାରିବା ଯେ ମା ନାମ ଆମକୁ ରୂପାନ୍ତର କରିବ, ମା ନାମ ଆମ ଚେତନାକୁ ଉର୍ଗାହିତ କରିବ, ଏ ଭାବନାର ଜପ କଲେ ସେ ଜପର ସୁଫଳ ଆମ ଜୀବନ ଉପରେ ନିଶ୍ଚୟ ରହିବ। ଏବଂ ଜପ ଦ୍ୱାରା ଆମ ଚେତନା ରୂପାନ୍ତରିତ ହେଇକି ଆମ ସେ ଯୋଉ ଅନ୍ଧକାର ଅଛି, ଯୋଉ ଦୁଷ୍କୃତି ଅଛି, ତାହା ଭସ୍ମୀଭୂତ ହେଇକି ଆମକୁ ସାଧନା ମାର୍ଗରେ ବହୁତ ଆଗକୁ ନବ। ଏଇ ଦିଗରେ ଜପର ବହୁତ ଅନିବାର୍ଯ୍ୟତା ଅଛି ଏବଂ ଆମେ ଯଦି ସେ ଅଭ୍ୟାସ କରିବା ତାହେଲେ ଆମକୁ ତାହା ବହୁତ ସାଧନା ମାର୍ଗରେ ସାହାଯ୍ୟ କରିବ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।